ଏଠି ଦିଟା ତନ୍ତ୍ର ଚାଲିଛି ଖୋଲମ ଖୋଲା। ଆଜି ଓଡ଼ିଶାର ଜନସାଧାରଣଙ୍କୁ ଏ ପଡକାଷ୍ଟରେ କହିବି, ଗୋଟେ ଗଣତନ୍ତ୍ର, ଗୋଟେ ହେଲା ମୋଦି ତନ୍ତ୍ର।
ତ ସାର୍, ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାତ୍ରା ପେଣ୍ଡାଲ ବି ଯାଇ ଚଢି ଆସୁଛନ୍ତି, ତାପରେ ଆପଣ କଣ ମନ୍ତବ୍ୟ ଦେବେ?
ମୁଁ ବ୍ୟକ୍ତିଗତ ମୋହନ ମାଝୀଙ୍କୁ ଖରାପ କହୁନି, ମୁଁ ବ୍ୟକ୍ତିଗତ ନବୀନ ପଟ୍ଟନାୟକଙ୍କୁ ଖରାପ କହୁନି।
ଆପଣ ଯଦି ସିଏମ୍ ହେବେ, ତାହେଲେ ପାଞ୍ଚଟି କାମ କଣ କରିବେ?
ଓଡ଼ିଶାର ପ୍ରତ୍ୟେକଟି ଲୋକ ଆଖିରୁ ଲୁହ ବାହାରିବନି। ଦେଖନ୍ତୁ, ନିଯୁକ୍ତି ଆଉ ଓଡ଼ିଶା ଏ ଦିଟା ଆକାଶ ପାତାଳ ଫରକ। ବର୍ତ୍ତମାନ ଭାରତ ବର୍ଷରେ ଭୋଟ ଚୋରି ଚାଲିଛି, ଘୋଡ଼ା ବେପାର ଚାଲିଛି।
କଣ 2024 ଇଲେକ୍ସନରେ ବିଜେଡି ହାରିଲା, କଣ ପାଣ୍ଡିଆନ, ବବି ଏଇ ସବୁ ଲୋକ ପାଇଁ ନବୀନ ପଟ୍ଟନାୟକ 2000 ଇଲେକ୍ସନ?
ନାଇଁ, ପୂର୍ବପୁରୁଷ ମାନେ ଯୁଗ ଯୁଗରୁ କହିଦେଇଛନ୍ତି ଯେ ରାଜନୀତି ଗୋଟେ ଅଳିଆ ଜିନିଷ। ନବୀନ ପଟ୍ଟନାୟକ ସମୟରେ ବି ଖଣି ବିକ୍ରି ହେଇଛି, ମହିଳାମାନେ ଅସୁରକ୍ଷିତ ଥିଲେ, ବଳାତ୍କାର ବଢିଥିଲା। ଏଜୁକେସନ ସେକ୍ଟରରେ ଆମେ ସେମିତି କିଛି କାମ କରିପାରିନଥିଲୁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ହେଇଥିଲା, ବାଟବଣା ହେଇକି ଥିଲା। ତ ଗୋଟେ ଅଣ ଓଡ଼ିଆ ହାତରେ ଶାସନ ଥିଲା। ବର୍ତ୍ତମାନ ଯୋଉ ସରକାର ଅଛି, ସିଏ ମଧ୍ୟ ଗୁଜୁରାଟର ରିମୋଟରେ ଚାଲିଛି। ସୁର ଭାଇ ଭଲ ଲୋକ, ଭଲ ମଣିଷ, କିନ୍ତୁ ଗୋଟେ ଭଲ ଡିସିସନ ମେକର ନୁହଁ। ଜିରୋ ଡାଉନ ପେମେଣ୍ଟରେ ଯୋଉଠି କାର୍ ଆସି ଘରେ ପହଞ୍ଚୁଛି, 18% ଟ୍ୟାକ୍ସ ଲାଗୁଛି ଏଜୁକେସନ ଲୋନ୍ ପାଇଁ। ବର୍ତ୍ତମାନ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ଯାତ୍ରା କଳାକାର ଆଉ ଯାତ୍ରା ମାଲିକ ବିଗତ ଦିନରେ ମାଡ଼ ଖାଇବେ। ଯଦି ବାବୁସାନ ନ ହେଇଥାନ୍ତେ, ଦୁନିଆରେ ଏମିତି କୋଉ କଳାକାର ନାହିଁ, ଏମିତି କୋଉ ଡାଇରେକ୍ଟର ନାହିଁ, ଏମିତି କୋଉ ପ୍ରଡ୍ୟୁସର ନାହିଁ ଯିଏ ଅପରାଜିତା ମହାନ୍ତିଙ୍କୁ ମଦ ପିଆଇ ଦେଇଥାନ୍ତା।
ନବୀନ ପଟ୍ଟନାୟକ ଉପରେ ଗୋଟେ ମନ୍ତବ୍ୟ ଦିଅନ୍ତୁ।
ଦରଦୀ ମଣିଷ, ଓଡ଼ିଶାର ମାଇଲ ଖୁଣ୍ଟ।
ନମସ୍କାର, ଜୟ ଜଗନ୍ନାଥ। ଆମ ପଡକାଷ୍ଟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସାଗର। ଆମ ଏ ପଡକାଷ୍ଟ ଏକ ଭିନ୍ନ ପ୍ରୟାସ। ଆମେ ସମାଜର ସବୁ ବର୍ଗର ଲୋକଙ୍କୁ ଆମ ପଡକାଷ୍ଟ ଅତିଥି କରିକି ଆଣିବୁ ଓ ତାଙ୍କଠୁ ଭିନ୍ନ ଭିନ୍ନ ମତ ନେବୁ। ଆଜିର ପଡକାଷ୍ଟର ଆମର ଅତିଥି ଯେ ଏକ ସାଧାରଣ ପରିବାରରୁ, କିଏ କେବେ ଭାବିନି ପଲିଟିକାଲ ବା ଇଲେକ୍ସନ ଲଢ଼ିବାକୁ, ତ ସିଏ କରିକି ଦେଖେଇଛନ୍ତି। 2024ରେ ଗୋଟେ ନ୍ୟାସନାଲ ପାର୍ଟିର ଏମଏଲଏ କ୍ୟାଣ୍ଡିଡେଟ୍, ଭୁବନେଶ୍ୱର ଗୋଟେ ଓଡ଼ିଶାର ଗୋଟେ ରାଜଧାନୀରେ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ। ତ ପ୍ରଥମେ ତାଙ୍କୁ ମୁଁ ଆମ ପଡକାଷ୍ଟର ଏପିସୋଡରେ ତାଙ୍କୁ ସ୍ୱାଗତ କରିବି। ସାର୍, ନମସ୍କାର।
ନମସ୍କାର।
ପ୍ରଥମେ କୁହନ୍ତୁ, ଆପଣ କେମିତି ଭଲ ଅଛନ୍ତି?
ବହୁତ ବଢିଆ ଅଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାବାସୀଙ୍କୁ ମଧ୍ୟ ମୁଁ ପ୍ରଭୁଙ୍କର ରଥଯାତ୍ରା ଗଲା, ଆଉ ସମସ୍ତଙ୍କୁ ଆଶା କରିବି ସାରା ସଂସାରକୁ ପ୍ରଭୁ ବହୁତ ଭଲରେ ରଖନ୍ତୁ। ଆଉ ଆପଣମାନଙ୍କ ପ୍ରୟାସକୁ ମଧ୍ୟ ସାଧୁବାଦ ଜଣାଉଛି। ଆପଣମାନେ ଏତେ ଗୋଟେ ବଢିଆ କନସେପ୍ଟ ଆରମ୍ଭ କରିଛନ୍ତି।
ଆଜ୍ଞା, ଧନ୍ୟବାଦ। ପ୍ରଥମ କ୍ୱେଶ୍ଚିନ୍ ସାର୍ ଏଇଆ ଯେ ଗୋଟେ ସାଧାରଣ କୃଷକ ପରିବାର ହେଇକି ଆପଣ ଜବ୍ କାହିଁ କଲେନି, ଇଲେକ୍ସନକୁ କାହିଁକି ଗୋଟେ ଗୁରୁତ୍ୱ ଦେଇକି ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍ ପାଇଁ ପୁଣି ନମିନେସନ ହେଲେ, ଏସବୁ ପ୍ରୋସେସ ଆପଣ କେମିତି ରହିଲା?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହଉଛି ମୁଁ ସେତିକି ଭାଗ୍ୟବାନ ଯେ ମୁଁ ଜଣେ ସାଧାରଣ ଖଟିକିଆ, ଦିନ ମଜୁରିଆ, ଚାଷୀ ମୂଲିଆ ପରିବାରରେ ଜନ୍ମ ହେଇଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ମଧ୍ୟ ବଧେଇ ଜଣେଇବି ଆଉ ହୃଦୟରୁ ଭାରି ଗର୍ବ କରେ ଯେ ମୁଁ ଗୋଟେ ହିନ୍ଦୁ ପରିବାରରେ ଜନ୍ମ ହେଇଛି। ତ ଏଇ ପରିପ୍ରେକ୍ଷୀରେ ମୋ ବାପା ମା ସବୁବେଳେ ଚେଷ୍ଟା କରୁଥିଲେ, ନାଇଁ, ମଣିଷ ଯାହା ବି କରୁ କିନ୍ତୁ ସମାଜରେ ନାଁ କମେଇବା ଦରକାର, କିଛି ନା କିଛି ଗୋଟେ ଏମିତି କରିବା ଦରକାର ଯେ ସମାଜକୁ କିଛି ଛାଡ଼ିକି, ଛାପ ଛାଡ଼ିକି ଯିବା ଦରକାର। ଯେମିତି ଆପଣ କହିଲେ ଯେ ରାଜନୀତି କରିବା, ସତ କଥା। ଆଜିକା ଜେନେରେସନରେ ଆମେ ଯଦି ଚିନ୍ତା କରିବା ଯେ ରାଜନୀତି କରିବା ପାଇଁ ଯେଉଁମାନେ ସାଧାରଣ ମଧ୍ୟବିତ୍ତ ଗରିବ ପରିବାରର ପିଲାମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ରୁଚି ରଖୁଛନ୍ତି, ନର୍ମାଲି ଗ୍ରାଜୁଏସନ ମାନେ ପାଠ ପଢି ସାରିଲା ପରେ ଯଦି ଗୋଟେ ମଧ୍ୟବିତ୍ତ ପରିବାରର ପିଲାଟେ ଚିନ୍ତା କରୁଛି, ନାଇଁ, ମୁଁ ମୋ କ୍ୟାରିୟରଟାକୁ ମୁଁ ପଲିଟିକ୍ସରେ ଦେବି, ତ ଫାଷ୍ଟ ହେଲା ତା ଫ୍ୟାମିଲିରେ ତାର ଡିଷ୍ଟର୍ବାନ୍ସ ହବ। କାରଣ ରାଜନୀତିକୁ ଆମ ପୂର୍ବପୁରୁଷମାନେ ଯୁଗ ଯୁଗରୁ କହିଦେଇଛନ୍ତି ଯେ ରାଜନୀତି ଗୋଟେ ଅଳିଆ ଜିନିଷ। ତ ଯଦି ସେମାନେ ଆମକୁ ଶିଖାନ୍ତେ, ସମସ୍ତେ ସବୁବେଳେ ସବୁ ଟାଇମରେ କହୁଛନ୍ତି ତୁ ସଚିନ ତେନ୍ଦୁଲକର ଭଳିଆ କ୍ରିକେଟ ଖେଳେ, କିନ୍ତୁ ସଚିନ ତେନ୍ଦୁଲକର କଣ କଲେ ମୁଁ ସଚିନ ତେନ୍ଦୁଲକର ହେବି କେହି କହିବେନି।
ସେ ଷ୍ଟ୍ରଗଲଟା।
ତୁ ଯଦି ଆକ୍ଟିଂ କରିବୁ, ତୁ ଅମିତାଭ ବଚ୍ଚନ ଭଳିଆ ହ। ଯଦି କ୍ରିକେଟ ଖେଳିବୁ, ଆମର ସଚିନ ତେନ୍ଦୁଲକର ଭଳିଆ ହ। ଯଦି ରାଜନୀତି କରିବୁ, ନରେନ୍ଦ୍ର ମୋଦି ଭଳିଆ ହ କି ରାହୁଲ ଗାନ୍ଧୀ ଭଳିଆ କି ଯାହା ଏକ୍ସେଟ୍ରା ଏକ୍ସେଟ୍ରା। କିନ୍ତୁ କଣ କଲେ ମୁଁ ସେଠି ପହଞ୍ଚିବି କେହି କହୁଛନ୍ତି କି? ରାଜନୀତି ଆଜିକା ଦିନରେ ନୁହଁ, ରାଜନୀତି ହଉଛି ଦେଶ ସେବା କରିବାରେ, ଦେଶର ଉନ୍ନତି କରିବାରେ ସବୁଠୁ ବେଷ୍ଟ ପ୍ଲାଟଫର୍ମ ଆଉ ସବୁଠୁ ବଡ଼ ସୋସିଆଲ ୱାର୍କର ସେକ୍ଟରଟା। ତ ଆମେମାନେ ରାଜନୀତି କରୁନାହାନ୍ତି ବୋଲି ମୁଁ ଯୋଉ ରାଜନୀତି ଆସିବାର କାରଣ ଏଇଆ ଯେ ମୁଁ ଚିନ୍ତା କଲି ଯେ ମୁଁ ରାଜନୀତି କରୁନି, ଯଦି ସବୁ ଭଲ ଲୋକ ରାଜନୀତି ନ କରିବେ, ତାହେଲେ ଯୋଉମାନେ ମୂର୍ଖ, ଯୋଉମାନେ ପଞ୍ଚମ ପାସ୍, ଷଷ୍ଠ ପାସ୍, ଯୋଉମାନେ ରାଜନୀତିର ର ଅକ୍ଷର ଜାଣିନାହାନ୍ତି, ଯିଏ ଭାରତର ସମ୍ବିଧାନ ଜାଣିନାହାନ୍ତି, ଯିଏ ଜାଣିନାହାନ୍ତି ଆମର ଏମ୍ପ୍ଲୟମେଣ୍ଟ ସେକ୍ଟରରେ କ'ଣ ହବ, ଯିଏ କୃଷକ, ମହିଳା, ଯୁବକ ଏସବୁ କ୍ଷେତ୍ରରେ କାମ କରିନାହାନ୍ତି, ସେମାନେ ଫାଇଦା ଉଠାଉଛନ୍ତି। କ'ଣ କରୁଛନ୍ତି ନା, ଆମେ ଯେକୌଣସି ଗୋଟେ ମୂର୍ଖଟାକୁ ଯଦି ବସେଇଦେବା, ତାକୁ କହିବା, ଆଜ୍ଞା, ଇଏ ଆପଣଙ୍କର ଯୋଉ ଅଧିବେଶନ ହଉଛି, ଆପଣ ଏଜୁକେସନ ଉପରେ ଆପଣ ସରକାର କ'ଣ କରିବ, ସେ ଜାଣିନଥିବ, କାରଣ ସେ ପାଠ ପଢିନି। ତ ସେଥିପାଇଁ ଭଲ ଲୋକଙ୍କୁ ରାଜନୀତି କରିବା ପାଇଁ ପଡ଼ିବ। ଆଉ ବହୁତ କଷ୍ଟ ହବ, ଆଉ ମତେ ମଧ୍ୟ ହେଇଛି। ଯେହେତୁ ଗୋଟେ ଗାଁରୁ ଆସିକିରି ଭୁବନେଶ୍ୱରରେ ରାଜଧାନୀ, ରାଜ୍ୟର ରାଜଧାନୀ ଛାତି ଉପରେ ଆସିକିରି ଆଉ ଠିଆ ହବା ଆଉ ଗୋଟେ ନ୍ୟାସନାଲ ପାର୍ଟିରୁ ଟିକେଟ ନବା ବହୁତ କଷ୍ଟ ହେଇଛି। ଆଉ ମୁଁ ଧନ୍ୟବାଦ ଦେବି ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି। ପ୍ରାୟତଃ ମୋର ଲକ୍ଷ୍ୟ ଥିଲା ଯେତେ ଗରିବ, ଖଟିଖିଆ, ଦିନ ମଜୁରିଆ, ରିକ୍ସା ଅଟୋବାଲାଠୁ ଆରମ୍ଭ କରି ଯେଉଁମାନେ ଅଛନ୍ତି, ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆସିବେ, ତାକୁ ମୂଳ ଲକ୍ଷ୍ୟ କରିଥିଲି। ଆଉ ଚାକିରି ଛାଡ଼ିଥିଲି। ପାଠ ବେଶୀ ନ ପଢ଼ିଲେ ମଧ୍ୟ ମିନିମମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ।
କୋଉଠି ଚାକିରି କରୁଥିଲେ ଆପଣ?
ମୁଁ ଗୋଟେ ପ୍ରାଇଭେଟ ସେକ୍ଟରରେ କାମ କରୁଥିଲି। ଆମର ଗୋଟେ ଫ୍ୟୁଜନ ମାଇକ୍ରୋ ଫାଇନାନ୍ସରେ ଥିଲି, HDFCରେ ଗୋଟେ ଫିଲ୍ଡ ଅଫିସର ଥିଲି।
ତ ଚାକିରି ଛାଡ଼ିକି ଆପଣ ରାଜନୀତିକି ଆସିଲେ?
ବେଶୀ ନହେଲେ ନିହାତି ଭାବରେ, କାରଣ ଆମେ ଯଦି ଏପଟେ କେମିତି ମୋର ଭବିଷ୍ୟତ କ'ଣ ହବ, ମୋ ପକେଟରେ କେତେ ପଇସା ପହଞ୍ଚିବ, ଯଦି ମୋର ଆସିଯିବ, ତାହେଲେ ଆମେ ଯୋଉ କନସେପ୍ଟ ଅଛି, ଯୋଉଠି ଗାନ୍ଧୀ ଗୋପବନ୍ଧୁ କହିଦେଇ ଯାଇଛନ୍ତି, ଆଗ ମା ମାଟି ତାପରେ ଦେଶ। କାରଣ ଦେଶର କଥା ଯୋଉଠି ଉଠୁଛି, ସେଠି ତମେ ଆଖି ବୁଜିକି ଆମ ସାମ୍ନାକୁ ଆସିବା ପାଇଁ ପଡ଼ିବ। ଆମେ ସବୁବେଳେ କ'ଣ ଚିନ୍ତା କରନ୍ତି, ଭଗତ ସିଂହର କଥା କହିବା, କିନ୍ତୁ ମୋ ପୁଅ ଶହୀଦ ହବନି, ମୋ ପୁଅ ଶୂଳିରେ ଚଢିବନି। ପଡ଼ିଶା ଘର ଲୋକକୁ ସବୁବେଳେ କହିବା, ଭଗତ ସିଂହ ତୋ ପୁଅ ଶୂଳିରେ ଚଢୁ। ତ ଇଏ ଯୋଉ ମାନସିକତା ଅଛି, ଏ ଯୋଉ ବର୍ତ୍ତମାନ ଯୋଉ ମେଜିକ ଚାଲିଛି ଧନୀ ଗରିବ ରାଜନୀତି, ଯାହା ପାଖରେ ପଇସା ଅଛି ସିଏ ଲକ୍ଷେ ଟଙ୍କା ଖର୍ଚ୍ଚ କରି ବଡ଼ ସ୍କୁଲରେ ପାଠ ପଢିବ ତା ପିଲା। କିନ୍ତୁ ଆମେ ସ୍ୱାଧୀନ ଭାରତରେ ଯାହା ପାଖରେ ପଇସା ନାହିଁ, ଯାହା ବାପା ଅଟୋ ଚଲାଉଛି, ରିକ୍ସା ଚଲାଉଛି, ପରିବା ବିକୁଛି, ତା ପିଲା ପାଇଁ ଏଜୁକେସନ ନାହିଁ। କାହିଁକି ନା ତା ବାପା ପାଖରେ ପଇସା ନାହିଁ। ତ ତାକୁ ଚେଞ୍ଜ କରିବା ପାଇଁ ହେଲେ ଆମ ଭଳିଆ ଯୁବପିଢି ଯୋଉମାନେ ନିଜ ସ୍ୱାର୍ଥକୁ ଭୁଲି ଯାଇ ଦେଶର ସ୍ୱାର୍ଥ ପାଇଁ ଆଗକୁ ଆସିବା ପାଇଁ ପଡ଼ିବ। ମୁଁ ସବୁବେଳେ ଗୋଟେ ଜିନିଷ ମାନେ, ମତେ ମୋ ବାପା ଶିଖେଇଛନ୍ତି ସବୁବେଳେ ଯେ ତୋର ମଣିଷ ଜନ୍ମ ହବା ପୂର୍ବରୁ ତୁ କ'ଣ ଥିଲୁ ତୁ ଜାଣିନୁ। ତ ଏବେ ମଣିଷ ଜନ୍ମ ପାଇଛୁ, ତୋ ହାତରେ ସବୁ ଅପରଚ୍ୟୁନିଟି ଅଛି, ତୁ ଯାହା ଚାହିଁବୁ କରିପାରିବୁ। ଆଉ ମଲା ପରେ ତୁ କ'ଣ ହବୁ ତୁ ବି ଜାଣିନୁ। ତ ଯେତିକି ଦିନ ବଞ୍ଚିଛୁ ଏମିତି କିଛି କାମ କରିକି ଯା। ଯଦି ଗାନ୍ଧିଜୀ ସେଦିନ ନ ଆଗକୁ ନ ବାହାରିଥାନ୍ତେ, ତେବେ ଆଜି ବି ଆମେମାନେ କ'ଣ କରିଥାନ୍ତେ? ସେ ଇଂରେଜ ମାନଙ୍କ ଲାଟିନ୍ ସଫା କରିଥାନ୍ତେ, ନହେଲେ ତାଙ୍କ ପିଲାମାନଙ୍କର ତାଙ୍କ ବଗିଚାରେ ପାଣି ଦେଇଥାନ୍ତେ, ନହେଲେ ତାଙ୍କ ଘରେ ବାସନ ମାଜିଥାନ୍ତେ, ଗୋଲାମୀ କରିଥାନ୍ତେ। ତ ଗୋଟେ ଗାନ୍ଧୀ ବାହାରିଲେ, ଗୋଟେ ନେହେରୁ ବାହାରିଲେ, ଗୋଟେ ଆମର ସୁଭାଷ ଚନ୍ଦ୍ର, କିଛି କ୍ରାନ୍ତି ବାହାରିଲା, ଯୋଉ କ୍ରାନ୍ତି ପାଇଁ ରାତି ଅଧରେ ମଧ୍ୟ ଇଂରେଜ ମାନେ ଦେଶ ଛାଡି ପଳେଇଲେ। ତ ସେମିତି କ୍ରାନ୍ତି ଆମକୁ ଆଣିବା ପାଇଁ ପଡିବ। ଆମେ ଯଦି କହିବା ଆମେ ଭଲରେ ରହିବା, ଦେଶବାସୀଙ୍କ କଥା ଚିନ୍ତା କରିବା ଦରକାର। ଆଉ ଯାହା ବି ହଉ, ଲୋକମାନେ ରାଜନୀତିକୁ ଆସନ୍ତି କିଛି ପାଇବା ପାଇଁ, ଆଉ ବୋଧେ ମୁଁ ରାଜନୀତିକି ଆସିଥିଲି କିଛି ହରେଇବା ପାଇଁ। ବହୁତ ତ୍ୟାଗ ହେଇଛି, ସଂଗ୍ରାମ ହେଇଛି, ତା ଭିତରେ ସଫଳତା କିଛି ଦିଗରେ ମିଳିଛି, ଆଉ କିଛି ଦିଗରେ
ଆପଣ ଗୋଟେ ନ୍ୟାସନାଲ ପାର୍ଟିରୁ ଟିକେଟ ପାଇଲେ, ତା ପ୍ରୋସେସ କେମିତି ଥିଲା କି ମାନେ କାହା
ପ୍ରୋସେସ ଥିଲା, ପ୍ରୋସେସ ପୁରା ସିଧା ସିମ୍ପଲ ଥିଲା। ଆଉ କିଏ କଣ କେମିତି ପାଇଲା ମୁଁ କାହା କଥା କହିପାରିବିନି, କାରଣ ମୁଁ ସେ level ରେ ନଥିଲି।
ମାନେ ଗୋଟେ ନ୍ୟାସନାଲ ପାର୍ଟିରୁ ଟିକେଟ ପାଇବାକୁ ଆପଣ କେତେ ଟଙ୍କା ଖର୍ଚ୍ଚ କରି ଟିକେଟ ପାଇଛନ୍ତି ନା?
ସେଇଟା ଆଜିକା ଜେନେରେସନ କହିଲି ନା, ଆଜିକା ଜେନେରେସନ ବର୍ତ୍ତମାନ ରାଜନୀତି ହଉଛି, ଆମେ ରାଜନୀତି ଯୋଉମାନେ କରୁଛନ୍ତି ଆକ୍ଚୁଆଲି ବଡ ବଡ ଗାଡି, ଫର୍ଚୁନର ଗାଡି ଧରିବ, ଇଏ କରିବ, ଲମ୍ବା ଗାଡିରେ ଆସିବ, ପୁରା ଜେମା ଜୋଡ଼ ପିନ୍ଧିକି ଆସିବ, ପକେଟରେ ପୁରା ପଇସା ଥିବ, ଆସୁ ଆସୁ ଭୋଜି ଦବ, ଇଏ ଦିବ, ପଇସା ଖର୍ଚ୍ଚ କରିବ। କିନ୍ତୁ ମୁଁ ଗୋଟେ ପାର୍ଟିକି ଚଏସ୍ କରିଥିଲି। ମୁଁ ଯୋଉ ପାର୍ଟିର ରାଜନୀତିର ଢାଞ୍ଚା ବୁଝିକି ଆସିଥିଲି, ସେଠି ଗୋଟେ ଭଲ ଜିନିଷ କନସେପ୍ଟ ଥିଲା ଯେ ଆମେ ସମସ୍ତେ ଆଗକୁ ଆସିବା ଦରକାର, ଯେ ରାଜନୀତି ଯଦି କାଦୁଅ ହବ, ଆମେ ଯଦି ସେ କାଦୁଅ ସଫା କରିବାନି, ତାହେଲେ ସେ କାଦୁଅ ତ ସବୁ ସାରା ଜୀବନ କାଦୁଅ ହେଇ ରହିବ। ଆମେ କହିବା ସେ କାଦୁଅରେ ରାଜନୀତି ଗୋଟେ କାଦୁଅ ଜିନିଷ, ସେଠି ଖରାପ ଲୋକ ଅଛନ୍ତି। ଆରେ ସେ କାଦୁଅରେ ପଶିଲେ ତ କାଦୁଅ ସଫା ହବ ନା। ତ ସେଇ ନାରାଟା ମତେ ଭଲ ଲାଗିଥିଲା, ମୁଁ ସେଠିକି ଆସିଥିଲି ଆଉ ମୁଁ ମେରିଟ ବେସିସରେ ଟିକେଟ ନେଇଥିଲି। ମୁଁ ଯୋଉ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରୁଥିଲି, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ, ସେଥିରେ 25ଟା ୱାର୍ଡ ଥିଲା ମ୍ୟୁନିସିପାଲିଟି ଉପରେ, 5ଟା ପଞ୍ଚାୟତ ଥିଲା, 253ଟା ବୁଥ ଥିଲା, ଆଉ ପାଖାପାଖି 25ରୁ 27 ହଜାର ପରିବାର ଭୋଟର ଥିଲେ। ଆଉ ପାଦରେ ଚାଲି ଚାଲିକିରି ମୁଁ 18,000, ମୁଁ ଆଉ ମୋ ସାଥୀମାନେ, ମୁଁ ଧନ୍ୟବାଦ ଦେବି ମୋର ସାଥୀମାନଙ୍କୁ, ସେମାନେ ମଧ୍ୟ ବହୁତ ଡେଡିକେସନ ଆଉ ଡେଡିକେଟେଡଲି, ନିସ୍ୱାର୍ଥପର ଭାବେ ଆଉ ଇମାନଦାର ହେଇକି ମୋ ସହିତ କାମ କରିଥିଲେ। ସେମାନେ ଚାହୁଁଥିଲେ ଗୋଟେ କ୍ରାନ୍ତି ଆସୁ, କିଛି ଲୋକଙ୍କ ପାଇଁ କାମ ହଉ।
ଆମେ 18,000 ଘର କ୍ୟାମ୍ପେନିଂରେ ମାନେ ଟଚ୍ କରିଥିଲୁ ସମସ୍ତଙ୍କ ପାଖକୁ। ଲୋକ କହିଲେ, ନାଇଁ, ଜିତିବା ନହେଲେ ଶିଖିବା। ଆମେ ଯେହେତୁ ଜିତିନୁ, ଶିଖିଛୁ, ଆଉ ସେ ଶିଖିବାଟା ଆଗକୁ ଗୋଟେ ଭଲ ଦିଗରେ ଯିବ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି। ଚାଲିବ ରାସ୍ତା ତ ଚାଲିବ।
ଯେମିତି ଆପଣ କହିଲେ ଆପଣ 18,000 ଘର ବୁଲିଛନ୍ତି, ଯେମିତି 24 ଇଲେକ୍ସନଟା ବହୁତ କଣ୍ଟେଷ୍ଟ ଥିଲା, ବିଜେଡି, ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି ଟୋଟାଲ କଣ୍ଟେଷ୍ଟରେ ଥିଲା। ସମସ୍ତେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଗୋଟେ ଗୋଟେ କ୍ୟାମ୍ପେନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣ କ୍ୟାମ୍ପେନରେ କେତେ ଟଙ୍କା ଖର୍ଚ୍ଚ କରିକି ଇଲେକ୍ସନ ଲଢିଥିଲେ?
ନାଇଁ, ସେଇଟା ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଯୋଉଟା କହିଲେ ଭାରି ବହୁତ ବଡ଼ ଚ୍ୟାଲେଞ୍ଜ। ଯେତେବେଳେ ଆପଣ 10 ଜଣ ଗୋଟେ ଜାଗାରେ ଥିବେ ଆଉ ସାମ୍ନା ବାଲା ଯେତେବେଳେ ଗୋଟେ ଜାଗାରେ ଥିବ, ସେଠି ଆପଣଙ୍କର ବଡ଼ ବଡ଼ ରାଲି ହଉଥିବ, ଗୋଟେ ଗୋଟେ ରାଲିରେ 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ ଖର୍ଚ୍ଚ ହଉଥିବ, ଯୋଉଠି ବଡ଼ ବଡ଼ ସେଲିବ୍ରିଟି ମାନେ ଆସୁଥିବେ, ଯୋଉଠି ବଡ଼ ବଡ଼ ମାନେ ସେ ରାଲିରେ ଆପଣ ହଜିଗଲା ଭଳିଆ ଦେଖାଯାଉଥିବେ। ଆଉ ସେଠି ଆପଣଙ୍କ ଭିତରେ, ଆପଣଙ୍କ ପିଲାମାନଙ୍କ ଭିତରେ ଯୋଉ ଦୃଢ଼ତା, ନାଇଁ ଆମେ କରିକି ଦେଖେଇବୁ। ଆଉ ବାକି ରହିଲା ପଇସା ଖର୍ଚ୍ଚ କରିବା କଥା, ମୁଁ ବୋଧେ ଭାବୁଛି ମୁଁ ପ୍ରଥମ ବ୍ୟକ୍ତି ଯେ 2024 ନିର୍ବାଚନ ମଣ୍ଡଳୀ ନିର୍ବାଚନରେ ମୁଁ ସାଇକେଲରେ ନୋମିନେସନ କରିଥିଲି।
ସେଇ ଇଣ୍ଟରେଷ୍ଟିଂ ଜିନିଷ ଆମେ ଦେଖିଥିଲୁ ଆପଣଙ୍କର ଯେତେବେଳେ ଭାଇରାଲ ହେଇଥିଲା ଭିଡିଓ, ଆପଣ ସାଇକେଲରେ ନୋମିନେସନ କରିଯାଇଥିଲେ ଏଠି ମାନେ ଭୁବନେଶ୍ୱର।
ମୁଁ ଚାହିଁଥିଲି ଭୁବନେଶ୍ୱର ରାଜଧାନୀରେ, ଭୁବନେଶ୍ୱର ରାଜନୀତିରେ, ଓଡ଼ିଶା ରାଜନୀତି ଅଲଗା କଥା କୋଉଠି ଥିବ, ସାଇକେଲରେ ନୋମିନେସନ କରିବା ଆଉ ପୁରା କଣ୍ଟିନ୍ୟୁ 12-14 କିଲୋମିଟର ଏଇ ଯୋଉ 40 ଡିଗ୍ରୀ ଖରାରେ ଆମେ ଖରାକୁ ହରେଇକି ଯାଇଥିଲୁ ନୋମିନେସନ କରିବା ପାଇଁ। ଆଉ ଯୋଉଦିନ ମୁଁ ନୋମିନେସନ ଆମ ପାର୍ଟି ତରଫରୁ ଆମେ ନୋମିନେସନ କରିଥିଲୁ, ସେଦିନ ବିଜେଡି ରୁ ହେଇଥିଲା, କଂଗ୍ରେସରୁ ହେଇଥିଲା, ଆଉ ଯେହେତୁ ମୁଁ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଥିଲି, ଆମେ ମଧ୍ୟ କରିଥିଲୁ। ଆମେ ଲୋକଙ୍କୁ ମେସେଜ ଦଉଥିଲୁ ଏଇଆ ଯେ ଖାଇବା ନାହିଁ କି ଖୁଆଇବାର ନାହିଁ। ଯଦି ଆମେ ପ୍ରୋସେସ କରିଦେବା, ରାଲିକି ଆସ, 500 ଟଙ୍କା ନିଅ, ତ ମୋର ଇଚ୍ଛା କ'ଣ ହବ? ମୁଁ ଜିତିବି। ରାଜନୀତି ବର୍ତ୍ତମାନ ଯୋଉ ରାଜନୀତି ଚାଲିଛି, ପଇସା ସମସ୍ତେ ଖର୍ଚ୍ଚ କରୁଛନ୍ତି। କୋଉଠି ନା କୋଉଠି ମୁଁ 50 ଲକ୍ଷ, କୋଟିଏ କୋଉଠି ଧାର ଉଧାର କରିକି ଆଣିକି ଲଗେଇବି, ଜିତିବି। ଯଦି ବି ଜିତିଗଲି, ମୁଁ କୋଟିଏ ଖର୍ଚ୍ଚ କରି 2 କୋଟି ଇନକମ୍ କରିବାର ସୋର୍ସ। ଏଇଟା ମୁଁ କହୁନି, ଏଇଟା ଲୋକଙ୍କ ଭିତରେ ଅଛି। ତ ଲୋକଙ୍କୁ ଆମେ ଗୋଟେ ବଡ ଆୱାରନେସ୍ ଦେଲୁ, ତ ଲୋକମାନେ ଜାଣନ୍ତୁ ଯେ ଗୋଟେ ନୂଆ ଯୁବପିଢି, ଗୋଟେ ନୂଆ ଯୁବକ ଟିକେ ରାଜନୀତି କରିବା ପାଇଁ ଆସିଛି, ସେ ଗୋଟେ ନୂଆ କରୁଛି। ସାଇକେଲରେ 100 100 200 ସାଇକେଲ ନେଇକିରି 80 ବର୍ଷର ବୁଢାଠୁ 18 ବର୍ଷର ଟୋକା ପର୍ଯ୍ୟନ୍ତ ସମସ୍ତେ ଆମେ ନୋମିନେସନ ଫାଇଲ କରିବା ପାଇଁ ଗଲୁ। ଆମକୁ ଜାଣିକିରି ଖୁସି ହେବେ, 1,85,000 ଟଙ୍କା, ପାଖାପାଖି 2 ଲକ୍ଷ ଟଙ୍କା ଆମକୁ ଡୋନେସନ ମିଳିଲା। ଯିଏ ଯୋଉଠି ଦେଖିଲେ ଆମ ନୋମିନେସନ ପରେ ଯିଏ ଯୋଉଠି ଦେଖିଲେ 10,000, 15,000, 20,000, କିଏ ପୋଷ୍ଟର ଦେଇଦେଲା, କିଏ ପ୍ରଚାର ଗାଡି ଦେଇଦେଲା। ଆଉ ମୁଁ ଭାବୁଛି ଏମିତି ରାଜନୀତି ହବା ଦରକାର। ଏମିତି ରାଜନୀତି ଯଦି ହେଲା ଆଉ ଇଏ କ୍ରାନ୍ତି ଯଦି ଆସିଲା, ନିଶ୍ଚିତ ଭାବରେ ଆମେ ଖାଲି ପାଟିରେ ଆଉ ଖାତା କଲମରେ ଯଦି କହିଦେବା ଯେ ଆମେ ଅର୍ଥନୀତିରେ ଆମେରିକାଠୁ ଆଗେଇ ଗଲୁ, ଏଥିରେ କିଛି ବାହାଦୁରୀ ନାହିଁ। କାଗଜ କଲମରେ କହିଦେବାଟା ବାହାଦୁରୀ ନାହିଁ। ଉପରେ ବସିଥିବା ପାଞ୍ଚଟି ଲୋକଙ୍କ ପାଖରେ ପଇସା ଅଛି, ଆମେ କହିବା ଟୋଟାଲି ଦେଶ ଧନୀ, ସେ ପାଞ୍ଚଟି ଲୋକଙ୍କୁ ଯଦି ଦେଶ ବାହାରକୁ ପଳେଇବେ ଆଉ ସବୁ ଗରିବ।
ତ ଆପଣ ଏତେ ଡୋନେସନ ମିଳିଲା, ଏତେ ସାଇକେଲରେ ପ୍ରଚାର କଲେ, ରେଜଲ୍ଟ ବେଳକୁ ଏତେ କମ କାହିଁକି ହେଲା? ଆପଣ କେବେ ତର୍ଜମା କରିଥିଲେ କି?
ନାଇଁ, ସେଇଟା ନାଇଁ। ମେନ୍ କଥା ହଉଛି ଯେତେବେଳେ ମୁଁ ଯୋଉ ପାର୍ଟିରେ ଲଢୁଥିଲି, ଆମ୍ ଆଦମୀ ପାର୍ଟିର ନେତୃତ୍ୱ ଅରବିନ୍ଦ କେଜରିୱାଲ ସେ ଟାଇମରେ ଯେତେବେଳେ ଜେଲରେ ଅଛନ୍ତି, ଆଉ ଜେଲରେ ଥିବା ଟାଇମରେ ପାର୍ଟିର ଶୀର୍ଷ ନେତୃତ୍ୱ, ପାର୍ଟିର ହାଇ କମାଣ୍ଡ ଯେତେବେଳେ ଜେଲରେ ଥିଲେ, ମୁଁ ଆଜି ସବୁ ପାର୍ଟିର ସବୁ ନେତୃତ୍ୱ ମାନଙ୍କୁ ଚ୍ୟାଲେଞ୍ଜ କରୁଛି, ଯେକୌଣସି ପାର୍ଟିର ସେ ଲିଡର ହୁଅନ୍ତୁ, କାଲି ଯଦି ନରେନ୍ଦ୍ର ମୋଦି ଜେଲରେ ଥିବେ, ବିଜେପି ଭାଙ୍ଗିଯିବ। କାଲି ଯଦି ନବୀନ ପଟ୍ଟନାୟକ ଜେଲରେ ଥିବେ, ବିଜେଡି ଭାଙ୍ଗିଯିବ। ଆଉ ରାହୁଲ ଗାନ୍ଧୀ ଜେଲରେ ଥିବା ଅବସ୍ଥାରେ ଗିରଫଦାରୀ ସମୟରେ ଦେଖିଥିବେ କୋଉ ଭଳିଆ ହଟଚମଟ ହେଇଥିଲା। କିନ୍ତୁ ଭାରତବର୍ଷର ପ୍ରଥମ ପାର୍ଟି ଆମ୍ ଆଦମୀ ପାର୍ଟି, ଯେତେବେଳେ ତା ନେତା ଜେଲରେ ଅଛି, ତାର ନେତୃତ୍ୱ ମାନେ ଲଢୁଛନ୍ତି। ଦିଲ୍ଲୀରେ ଆରମ୍ଭ ହୋଇଥିବା ପାର୍ଟି ଏଠି ଭୁବନେଶ୍ୱରରେ, ଓଡ଼ିଶାରେ, ମାଲକାନଗିରିରେ, କୋରାପୁଟରେ, ମୟୂରଭଞ୍ଜରେ, ବଲାଙ୍ଗୀରରେ ମଧ୍ୟ କ୍ୟାଣ୍ଡିଡେଟ୍ ଦିଆହେଲା। ସେମାନେ ଲଢିବା ପାଇଁ ଗଲେ। ଆମେ ଭୋଟ ଯେତିକି ନ ମାଗିଛୁ, ସେତେ ପ୍ରଚାରରେ କାହିଁକି ଆମ ନେତା ଆରେଷ୍ଟ ହେଲା ସେ କୋଶ୍ଚିନ୍ ଆନ୍ସର ବେଶୀ ଦେଇଛୁ। ଆଉ ମୁଁ ଭାବୁଛି ବୋଧେ ପ୍ରାର୍ଥୀତ୍ୱ କରିବା, ଲଢିବା ଆଉ ପ୍ରାର୍ଥୀ ଦବା ଆମ ପାର୍ଟି ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଲୋକ କହିଲେ ପାର୍ଟି ଭାଙ୍ଗିଗଲା, କେଜରିୱାଲ ଗୟା ତ ଆମ୍ ଆଦମୀ ପାର୍ଟି ଗୟା। ତ ଇଏ କୋଶ୍ଚିନ୍ ଆନ୍ସର ହେଲା ଆମେ ଲଢିକି ଦେଖିଲୁ। ଆଉ ତ ମୁଁ ଫାଷ୍ଟରୁ କହିଲି, ରେଜଲ୍ଟ କଥା ନାହିଁ, ଜିତିବା ନହେଲେ ଶିଖିବା। କେତେ ପାଇଲେ, କେମିତି ପାଇଲେ, କଣ ହବା, ସେସବୁ ଅନ୍ୟମାନେ ତର୍ଜମା କରନ୍ତି। ଆମ୍ ଆଦମୀ ପାର୍ଟି ଗୋଟେ ଜିନିଷ କରେ, ଲଢିବା ନହେଲେ ଶିଖିବା।
ଏତେ ଆପଣ ଆମ୍ ଆଦମୀ ପାର୍ଟି ସକ୍ରିୟ ଥିଲେ, ଏତେ ଆପଣଙ୍କ ସମର୍ଥନ ଥିଲା, ତ କଣ ପାଇଁ ଆମ୍ ଆଦମୀ ପାର୍ଟିରୁ ରିଜାଇନ ଦେଲେ? କାହା ଚକ୍ରାନ୍ତରେ ନା ନିଜ ସ୍ୱ ଇଚ୍ଛାରେ?
ଦିଟା କଥା। ପ୍ରଥମ କଥା ହଉଛି ଜଣେ ସେବା ମନୋବୃତ୍ତି ନେଇକି, ଯାହା ମନରେ ଯିଏ ଭଗତ ସିଂ, ଯାହା ଭିତରେ କ୍ରାନ୍ତି ଅଛି, ଯିଏ ଚାହୁଁଛି ମୋ ଆଖି ଆଗରେ ସବୁ, ମାନେ ମୁଁ ଜଣକୁ ଗୋଟେ କୁକୁର ପଡ଼ିଯାଇଛି, ସେ କୁକୁରଟାକୁ ଉଦ୍ଧାର କରିବା ପାଇଁ ମୁଁ ଡାଇରେକ୍ଟ ଉଦ୍ଧାର ନ କରି କଣ ପରମିଶନ ଆଣି କରିବି କି? ତ କିଛିଟା କଥା, ଗୋଟେ ହାଇକମାଣ୍ଡ ନେତୃତ୍ୱରେ କାମ କରିବା ଗୋଟେ। ଆଉ ଆମ୍ ଆଦମୀ ପାର୍ଟି ବହୁତ ଶୃଙ୍ଖଳିତ ପାର୍ଟି, ଆଉ ପାର୍ଟିର ନେତୃତ୍ୱଙ୍କୁ ସବୁ ଜିନିଷ ପଚାରିକିରି କରିବା ଗୋଟେ ପାର୍ଟି। ମୁଁ କହୁନି ଯେ ଆମ୍ ଆଦମୀ ପାର୍ଟି ଏ ପାର୍ଟି ସେ ପାର୍ଟି, ମୁଁ କହିବା କଥା କାହା ଅଣ୍ଡରରେ ରହିକି କାମ କରିବା ଅପେକ୍ଷା ନିଜେ ସିଧାସଳଖ କାମ କରିବାଟା ମୁଁ ବେଷ୍ଟ ଭଲ ଭାବିଲି। ଆଉ ରାଜନୀତି ତ ବହୁତ ଚକ୍ରାନ୍ତ ଥାଏ, କିଛି ଚକ୍ରାନ୍ତ ମଧ୍ୟ ତା ଭିତରେ ଥାଇପାରେ ମୋ ଇଏକୁ ନେଇ। ଆଉ ବେଟର ହେଲା କି ଲୋକ ସେବା କରନ୍ତି ରାଜନୀତି ପାଇଁ, ଆଉ ମୁଁ ପ୍ରଥମ ବ୍ୟକ୍ତି ଯିଏ ରାଜନୀତି ଛାଡ଼ିକି ସେବା କରିବା ପାଇଁ ଆସିଛି। ସେ ଗୋଟେ ନୂଆ ଅଧ୍ୟାୟ, ନୂଆ କାହାଣୀ ଚାଲିଛି।
ତ ଆପଣ କହିବା କଥା ଯେ ଚକ୍ରାନ୍ତ ହେଇଛି, ଆମ୍ ଆଦମୀ ପାର୍ଟି ବି ଗୋଟେ ଚକ୍ରାନ୍ତ ଲୋକ ଅଛନ୍ତି ଆମ୍ ଆଦମୀ ପାର୍ଟିରେ।
ସବୁ ଲୋକ ନଥିଲେ ବି କିଛି ଲୋକ ଅଛନ୍ତି, ଯୋଉଟା ପୁରା ଫ୍ୟାକ୍ଟ।
ଆପଣ ପଲିଟିକ୍ସକୁ ଛାଡ଼ିକି ସମାଜ ସେବାକୁ କାହିଁକି ଆଦରିଲେ? କଣ ସମାଜସେବୀରେ ପଲିଟିକ୍ସରେ ଅଧିକ ପଇସା ଦେଖିଲେ ନା ସମାଜସେବୀରେ ଆପଣଙ୍କୁ କିଛି ବେନିଫିଟ ଅଛି?
ନାଇଁ, ଦିଟା ଜିନିଷ। ଗୋଟେ ଜିନିଷ ହଉଛି ନ୍ୟୁ ଜେନେରେସନ। ଆମେ ଗୋଟେ ଯୁବକ ହିସାବରେ, ଆଜିକାଲି ଯୁବପିଢ଼ିଙ୍କ ଭିତରେ ଗୋଟିଏ ନିଶା ଅଛି, ଗୋଟେ ପେସା ଆଉ ନିଶା ଦିଟା ଯାକ ସେ ମାନି ଚାଲନ୍ତି ଯେ ମୋ ଟର୍ନ ଓଭର କେତେ, ତୋ ଟର୍ନ ଓଭର କେତେ, ତୁ କ'ଣ ହେଇପାରୁଛୁ, ମୁଁ କ'ଣ ହେଇପାରୁଛି, ତୁ ଆଜି ଫର୍ଚୁନର କିଣିବୁ, ମୁଁ BMW କିଣିବି, ତୁ ଆଜି ଏଠି ଫ୍ଲାଟ୍ ନେଲୁ, ମୁଁ ସେଠି ଫ୍ଲାଟ୍ ନେବି। ତ ଏଇ ଯୋଉ ରିଚ୍ ହବାର ଯୋଉ କମ୍ପିଟିସନ ଅଛି ନା, ତାରି ଭିତରେ କୋଉଠି ନା କୋଉଠି ଆମେ ମୁଖ୍ୟ ମୁଦ୍ଦାଟା ଭୁଲି ଯାଉଛନ୍ତି। ମୁଖ୍ୟ ମୁଦ୍ଦା ହଉଛି ଯଦି ଏ ଦେଶ ନଥାନ୍ତା ତାହେଲେ କିଛି ନଥାନ୍ତା। ତ ଦେଶ ପାଇଁ କିଛି କରିବା ପାଇଁ ହେଲେ ସମସ୍ତଙ୍କ ଭିତରେ ସେ କଳା ନଥାଏ। ଆଉ ମୁଁ ଭାବୁଛି ବୋଧେ ମୋ ବାପା ମାଆଙ୍କୁ ମୁଁ ଧନ୍ୟବାଦ ଦେବି, ସେ କଳା ମୋ ଭିତରେ ଟିକେ ଅଛି। ମୁଁ କୋଉଠି ନା କୋଉଠି ମୋର ଗୋଟେ ଯେମିତି ପଦ୍ମତୋଳା ବାଜିଲେ ଯେମିତି ସେ ଯୋଉ ବୋଡ଼ା ଫୋଡ଼ା ସେ ସବୁ ତାଙ୍କର ଢମଣା ବୋଡ଼ା ତାଙ୍କର କିଛି ପ୍ରଭାବ ପଡ଼ିବନି, କିନ୍ତୁ ପଦ୍ମତୋଳା ବାଜିଲେ ନାଗ ଉଠିବ। ନାଗ ଠିକ ପଦ୍ମତୋଳା ଆଉ ଠିକ ନାଗ ଯିଏ ହେଇଥିବ ସେ ବାହାରିବ। ତ ଯେମିତି ଦେଶ କଥା ଆସିବ, ମାଟି କଥା ଆସିବ, ତ ଆମ ଭଳି କିଛି ଲୋକ ଯାହା ଭିତରେ ଦେଶଭକ୍ତି ଅଛି, ଦେଶ ମା ପାଇଁ ସେବା କରିବାର ଜୁନୁନ ଅଛି, ଆମେ ବାହାରିବୁ। ଆଉ କେତେ ପାଇଲୁ, କେତେ ହରେଇଲୁ, ଯଦି ପାଇବା ହରେଇବାର କଥା ହେଇଥାନ୍ତା ଆଜି ଆମେ ବାଜି ରାଉତକୁ ପଚାରି ନଥାନ୍ତେ, ତୁ 12 ବର୍ଷରେ ଶହୀଦ ହେଇଥିଲ, ତମେ କେତେ ପାଇଛ? ଆମେ ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀକୁ ପଚାରି ନଥାନ୍ତେ, ତମେ ଦେଶ ପାଇଁ ଆଜି ସ୍ୱାଧୀନତା ସଂଗ୍ରାମୀରେ ଜୀବନ ଦେଇଛ, ବଳିଦାନ ଦେଇଛ, ତ୍ୟାଗ ଦେଇଛ ମାଟି ପାଇଁ। ଯଦି ଭାରତ ସ୍ୱାଧୀନତାର ଯଦି ଗାଥା ଆମେ ଇତିହାସକୁ ଦେଖିବା, ଖାଲି ରକ୍ତ ପିଣ୍ଡୁଳା ଛଡା ଆଉ କିଛି ମିଳିବନି। ସେମାନେ କ'ଣ ପାଇଛନ୍ତି? କିଛି ପାଇନାହାନ୍ତି। କିନ୍ତୁ ଯୋଉ ଏ ମାଟି ପାଇଁ ଯୋଉ ଲଢେଇଟା ଲଢିଛନ୍ତି, ମଲା ବେଳେ 10ଟା କାନ୍ଧ ପାଇଛନ୍ତି। ଆଉ ମୁଁ ଯୋଉ ଲଢେଇ ଲଢୁଛି, ମୁଁ ଚାହୁଁଛି ସେତିକି ପାଇବି। ମୋ ଚାରିଟା କାନ୍ଧ ଯିଏ ମତେ କାନ୍ଧେଇକି ନେବେ, ସେ ଦେଶର ଗୋଟେ ଗୋଟେ ମାଇଲ ଖୁଣ୍ଟ ହେଇଥିବେ, ଯୋଉମାନେ ଦେଶଭକ୍ତିରେ ଦେଶଭକ୍ତ ହେଇଥିବେ, ଦେଶଭକ୍ତିରେ ନିଜକୁ ଉତ୍ସର୍ଗୀକୃତ କରିଥିବେ। ସେଇଟା ହିଁ ଲକ୍ଷ୍ୟ, ଆଉ କିଛି ନାହିଁ।
ଆପଣଙ୍କ ମନ୍ତବ୍ୟ ଜାଣିବାକୁ ଚାହୁଁଛି, 24 ବର୍ଷର ନବୀନ ପଟ୍ଟନାୟକ, ଏବେକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ଉପରେ ଯୁବ ନେତା ହିସାବରେ ଆପଣଙ୍କ ମନ୍ତବ୍ୟ କ'ଣ?
ଦି ଜଣ ଯାକ ଅନସକ୍ସେସଫୁଲ ଲିଡର।
କେମିତି?
ନବୀନ ପଟ୍ଟନାୟକ ସମୟରେ ବି ଖଣି ବିକ୍ରି ହେଇଛି, ମହିଳାମାନେ ଅସୁରକ୍ଷିତ ଥିଲେ, ବଳାତ୍କାର ବଢିଥିଲା, ଏଜୁକେସନ ସେକ୍ଟରରେ ଆମେ ସେମିତି କିଛି କାମ କରିପାରିନଥିଲୁ, ଚାଷୀ ମଧ୍ୟ କାନ୍ଦୁଥିଲା, ଡ୍ରାଇଭର ମାନେ ମଧ୍ୟ ଅସୁରକ୍ଷିତ ଥିଲେ, ବୁଦ୍ଧିଜୀବୀ ମାନେ ମଧ୍ୟ ଅସୁରକ୍ଷିତ ଥିଲେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ହେଇଥିଲା, ବାଟବଣା ହେଇକି ଥିଲା, ତ ଗୋଟେ ଅଣ ଓଡ଼ିଆ ହାତରେ ଶାସନ ଥିଲା। ବର୍ତ୍ତମାନ ଯୋଉ ସରକାର ଅଛି, ସିଏ ମଧ୍ୟ ଗୁଜୁରାଟର ରିମୋଟରେ ଚାଲିଛି। ନା ତାର ନିଜେ କରିବାର କିଛି ଦକ୍ଷତା ଅଛି, ନା ନିଜେ କହିବାର କିଛି ଦକ୍ଷତା ଅଛି। ରିମୋଟ ଅଛି ଗୁଜୁରାଟରେ, ଆଉ ଓଡ଼ିଶା ପ୍ରତି କିଛି ଇଏ ନାହିଁ। ଏବେ ନିକଟରେ ଆପଣ ଦେଖିବେ ଗୋପାଳପୁର ସି ବିଚ୍ରେ ଯୋଉ ଭଳିଆ ଘଟଣା ଘଟିଲା, ତ ମହିଳା ଯୋଉ ଅସମ୍ମାନ ହଉଛି, ମହିଳା ଉପରେ ଯୋଉ ଅତ୍ୟାଚାର ହଉଛି, ମହିଳାଙ୍କୁ ଯୋଉ ଯାହା ସବୁ ଘଟଣା ଘଟୁଛି, ଆଜି ପର୍ଯ୍ୟନ୍ତ ନା ସେ କେନ୍ଦ୍ର ସରକାର ନା ଓଡ଼ିଶାରେ ଥିବା ସରକାର କେହି ଗୋଟେ ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହାନ୍ତି। ଆଉ ଆକୁ କାହାକୁ ବି କହିହେବନି, ଯୋଉ ରାଜ୍ୟରେ, ଯୋଉ ମାଟିରେ, ଯୋଉ ଦେଶରେ ମା ଭଉଣୀ ଅସୁରକ୍ଷିତ, ସେ ଶାସନ ଭାର ସମ୍ଭାଳୁଥିବା ଲୋକ, ନେତା, ମନ୍ତ୍ରୀ ଆଉ ସରକାରକୁ ଧିକ୍ ଛଡ଼ା ଆଉ ମୁଁ କିଛି କହିବିନି ମୋ ବ୍ୟକ୍ତିଗତ ମତରେ। ଚାଷୀ ଆଜି ଅସୁରକ୍ଷିତ, ଧାନ ମଣ୍ଡିରେ କଟନୀ ଛଟନୀ ହେଉଛି। ତା ସହିତ ଆପଣ ଦେଖିବେ ପାଠପଢ଼ାରେ ଜିରୋ ଡାଉନ୍ ପେମେଣ୍ଟରେ ଯୋଉଠି କାର୍ ଆସି ଘରେ ପହଞ୍ଚୁଛି, 18% ଟ୍ୟାକ୍ସ ଲାଗୁଛି ଏଜୁକେସନ ଲୋନ୍ ପାଇଁ, ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି। ଏମିତି ସରକାର ଫେଲୁଅର ଛଡ଼ା କେବେ ପାସ୍ ହେଇପାରିବନି। ଓଡ଼ିଶାର ଦୁର୍ଭାଗ୍ୟ ଆଉ ଓଡ଼ିଶାର ଓଡ଼ିଆମାନଙ୍କର ମଧ୍ୟ ଯୋଉ ଭରସା ଭାବ ଆଉ ଯୋଉ କ୍ଷୋଭ ରହିଛି ନା, ଗୋଟେ ଭଲ ଲୋକଟାକୁ ଆଣି ବସେଇବା, ଶାସନ ଭାର ସମ୍ଭାଳିବେ, ଏମାନେ ଫେଲ୍ ହେଇଛନ୍ତି।
କାହିଁ ଏବେ ତ ମୋହନ ମାଝୀ ପ୍ରେସ୍ ରିପୋର୍ଟ କରିଥିଲେ, ଗୋଟେ ବର୍ଷରେ ଏତେ କାମ କରୁଛନ୍ତି ବୋଲି କହିଲେ, ତାଙ୍କ ମନ୍ତବ୍ୟ ଦେଲେ।
ଦେଖନ୍ତୁ, ମୁଁ ବ୍ୟକ୍ତିଗତ ମୋହନ ମାଝୀଙ୍କୁ ଖରାପ କହୁନି, ମୁଁ ବ୍ୟକ୍ତିଗତ ନବୀନ ପଟ୍ଟନାୟକଙ୍କୁ ଖରାପ କହୁନି, ମୁଁ ତାଙ୍କର ନୀତିକୁ ଖରାପ କହୁଛି। ଯୋଉ ନୀତି ଗୋଟେ ବର୍ଷ ଭିତରେ ଆପଣ ଚାହିଁଥିଲେ ବହୁତ କିଛି ହେଇପାରିଥାନ୍ତା। ଆପଣ ସବୁ ପରେ ବି ଛାଡ଼ି ଦିଅନ୍ତୁ, ଆପଣ ରତ୍ନ ଭଣ୍ଡାର କଥା କହିଥିଲେ ଯେ ରତ୍ନ ଭଣ୍ଡାର ଖୋଲିବ, ମୁଁ ଜଗନ୍ନାଥଙ୍କର ଯାହା ସବୁ ଅଛି ମୋର ତାକୁ ଗଣା ହବ। ତାପରେ ଆମେ ଜାଣିପାରିଲୁନି କ'ଣ ହେଲା। ମୁଁ ଜଣେ ଓଡ଼ିଆ କ'ଣ ହେଲା?
ରତ୍ନ ଭଣ୍ଡାରଟା ଖୋଲିଲା?
ତାକୁ ଗୋଟେ ଚକ୍ରାନ୍ତ କରାଗଲା, ଷଡ଼ଯନ୍ତ୍ର କରାଗଲା, ତାକୁ ଗୋଟେ ମାନେ ପୁରା ଯେମିତି ଗୋଟେ ଯାଦୁ କରିକିରି ହଁ ଖୋଲିଲୁ, ଧରିଲୁ, ଏ ହେଲୁ, ପାଣି ବାହାରିଲା, ଇଏ ବାହାରିଲା, ସିଏ ବାହାରିଲା, ସେ ଘଟଣା କୁଆଡ଼େ ପଳେଇଲା। ତାପରେ ଆସିଗଲା।
ରତ୍ନ ଭଣ୍ଡାରଠୁ ମନେ ପଡ଼ିଲା, ଏବେ ରିସେଣ୍ଟ ରଥଯାତ୍ରା ଗଲା, ରଥଯାତ୍ରା ଲେଟ୍ କାହିଁ, ରଥ ଏତେ ଲେଟ୍ କାହିଁ ଗଲା ଆଉ?
ଐତିହାସିକ ଫର୍ମୁଲା, ମୁଁ ଆଗରେ ରହିବି, କମ୍ପିଟିସନ, ମୁଁ ଶିଖୁଛି, କରିବି, ଚେଷ୍ଟା କରିବି। ନାହିଁ, ସିଏ ସରକାର ଏମିତି କରୁଥିଲା, ତାଠୁ ମୁଁ ବେଟର କରିବି। ମୁଁ ଅହମ୍ଭାବ, ତ ମୁଁ ଭାବଟା ଆସିଯାଇଛି। ଆମ ସରକାର ତାଠୁ ଭଲ କରିବ। ତାଠୁ ଭଲ କରିବାକୁ ଯାଇ ଅଧିକ ଦେଖେଇ ହବାର କଥା ଯାଇ ଅଧିକ ପାସ୍ ବାଣ୍ଟି ଏବଂ ଗୋଟେ ପୁଞ୍ଜିପତି ଲୋକକୁ ଅପେକ୍ଷା କରିବା ପାଇଁ ଯାଇ ଜଗନ୍ନାଥ ସଂସ୍କୃତି ସହିତ ଛେଡ଼ଖାନି କରିବାର ପରିଣାମ ମୋହନ ମାଝୀକୁ ଆଗକୁ ମିଳିବା ପାଇଁ ଯାଉଛି। ଆପଣମାନେ ଦେଖିବେ, ଏମିତି ଯଦି ଚାଲିଲା ମହାପ୍ରଭୁ ଜଗନ୍ନାଥଙ୍କୁ ବସେଇ ଦେବେନି। ଆଉ ଇଏ ଓଡ଼ିଶା ମାଟି, ଏଠି ଆପଣ ଜାତି ଧର୍ମକୁ ନେଇ ରାଜନୀତି କଲେ ଚାଲିବନି। ଯୋଉ ସରକାର ବିଗତ ଦିନରେ ବିଜୁ ଜନତା ଦଳର ସରକାର କ'ଣ ହେଲା, ଅତି ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଗଦଗଦ ହେଇଗଲେ, ଲୋକଙ୍କ କଥା ଭୁଲିଗଲେ। ବଡ଼ ପାଟିରେ ନବୀନ ବାବୁଙ୍କ କଥା କହିଗଲେ, ମାକୁ ସମ୍ମାନ, ଗାଁକୁ କାମ, ମୁଣ୍ଡକୁ ଛାତ, ପେଟକୁ ଭାତ, ଆମ ପିଲାର, ଓଡ଼ିଶା ଲୋକଙ୍କର ପିଲାର ଭବିଷ୍ୟତ ଚିନ୍ତା କରିବେ। ସବୁଥିରେ ଫେଲ୍। ନା ରାସ୍ତା ପହଞ୍ଚି ପାରିଛି, ନା ମାକୁ ସମ୍ମାନ। ବେବିନା, ଇତିଶ୍ରୀ, ପରି, କୁନ୍ଦୁଲି, ଏମିତି ହଜାର କେସ୍ ଅଛି, ସେ ଚାପରେ ଚେପା।
କଣ 2024 ଇଲେକ୍ସନରେ ବିଜେଡି ହାରିଲା, କଣ ପାଣ୍ଡିଆନ, ବବି ଏଇ ସବୁ ଲୋକ ପାଇଁ ନବୀନ ପଟ୍ଟନାୟକ 2000 ଇଲେକ୍ସନ?
ନାଇଁ, ସେଇଟା ବିଲକୁଲ ଭୁଲ କଥା। କାହିଁକି ମୁଁ ଏଥିରେ ମତାମତ ନାହିଁ, କାହିଁକି ନା ଯୋଉ ଦୁଇଟା ଲୋକଙ୍କ କଥା କହୁଛନ୍ତି, ବବି ଦାସ ହୁଅନ୍ତୁ କି ପାଣ୍ଡିଆନ କଥା ହଉ, ଯଦି ସେ ଭୁଲ ଥାନ୍ତେ ତ ଆଜି ସେ ଜେଲରେ ଥାନ୍ତେ। ଆଉ ଜେଲରେ ନ ପୁରଉଥିବା ଲୋକ ସରକାରକୁ ଆସିଲେ, ବର୍ଷେ ହେଇଗଲାଣି ଜେଲରେ ପୁରଉନା, ତା ମାନେ ସେମାନେ ବି ଧୁଆ ମୁଗ। ବୁଝୁଛନ୍ତି ତ? ସେଥିରେ କିଛି ନାହିଁ। ଏମାନେ ହଉଛନ୍ତି ମିଲବାଟିକି ଖାଏଙ୍ଗେ, ଖାଅ, କିଛି ନାହିଁ, କ'ଣ ଖାଅ, କେତେ ଇନକମ୍ କର, ସେଥିରେ ଲୋକଙ୍କର ଫରକ ପଡୁନି। ଆମର ଲୋକଙ୍କ ତରଫରୁ ଯୋଉ ଜନତା 5 ବର୍ଷ ପାଇଁ ଭୋଟ ଦଉଛି, ସେ ଗୋଟେ ବିଚାରିକିରି ବୁଝିକିରି ଗୋଟେ ବିଶ୍ୱାସ ଆଉ ଭରସାରେ ଭୋଟ ଦଉଛି ଯେ 5 ବର୍ଷ ଭିତରେ ମୋ ପିଲାର ଭଲ ପାଠ ପଢା ହବ, ମୋ ମା ଭଉଣୀର ସୁରକ୍ଷା ହବ। ଆଜି ତେଲ ଆସି ହେଲାଣି 160 ଟଙ୍କା, ଗ୍ୟାସ୍ ଥିଲା 400 ଟଙ୍କା, ବର୍ତ୍ତମାନ 1100 1200 ଟଙ୍କା ହେଲାଣି। ଏ ତେଲ ଲୁଣ ସଂସାରରେ ଗରିବଟେ ଦି ଓଳି ଦି ମୁଠା ଖାଇବାକୁ ପାଉନି। ଧିକ ରାଜନୀତି, ଧିକ ଶାସନ, ଧିକ ଦଳ। ମୁଁ ସବୁ ଦଳକୁ କହୁଛି, ମୁଁ ଆମ୍ ଆଦମୀ ପାର୍ଟିକୁ ମଧ୍ୟ କହୁଛି, କାରଣ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଚୁପ୍ ଅଛି। ଓଡ଼ିଶା ରାଜନୀତିରେ ଆମ୍ ଆଦମୀ ପାର୍ଟି ତାର ଶକ୍ତି ଅନୁସାରେ, ସଂଗଠନ ଅନୁସାରେ 10 ଜଣ ବି ହଉ ରାସ୍ତାରେ ଠିଆ ହେଇକି ପ୍ରତିବାଦ କରିବାକୁ ସେମାନେ ମଧ୍ୟ କୁଣ୍ଠାବୋଧ କରୁଛନ୍ତି। ଆଗାମୀ ଦିନରେ ଏ ମଧ୍ୟ ଗୋଟେ ବଡ଼ କୋଶ୍ଚିନ୍ ହବ। ମୁଁ ବର୍ତ୍ତମାନ କୌଣସି ପାର୍ଟିରେ ନାହିଁ, ଜଣେ ସମାଜସେବୀ ହିସାବରେ କହୁଛି, ଯଦି ବର୍ତ୍ତମାନ ସମୟରେ ଯିଏ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ସ୍ୱର ନ ଉଠଉଛି, ନ ଠିଆ ହଉଛି, ସେ ରାଜନୀତିକ ପାର୍ଟିକୁ ଆଗାମୀ ଦିନରେ ଓଡ଼ିଶାବାସୀ ଏବଂ ମହାପ୍ରଭୁ ଜଗନ୍ନାଥ ଉଚିତ ଶାସ୍ତି ଦେବେ।
କାହିଁ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ତ ଏତେ ଭଲ ପ୍ରଦର୍ଶନ କରିଥିଲା?
ସେଇଟା ଦେଖନ୍ତୁ, ଦିଲ୍ଲୀ ରାଜନୀତି ଓଡ଼ିଶା ରାଜନୀତି ପୁରା ଓଲଟା। ଦିଲ୍ଲୀରେ ଆମେ ସବୁବେଳେ ଦେଖିଛେ ଯେ ବର୍ତ୍ତମାନ ଭାରତ ବର୍ଷରେ ଭୋଟ ଚୋରି ଚାଲିଛି, ଘୋଡ଼ା ବେପାର ଚାଲିଛି, ଆଉ ଇଲେକ୍ସନ ଆଜେଣ୍ଡା ବହୁତ କିଛି ବଦଳି ଯାଇଛି। ଦିଲ୍ଲୀ ନିର୍ବାଚନରେ ମୁଁ ମଧ୍ୟ ଯାଇଛି, ପାଖରୁ ଦେଖିଛି ଯେ ଆମ୍ ଆଦମୀ ପାର୍ଟିର ସେଠି କିଛି ସାଙ୍ଗଠନିକ ଭୁଲ ନିଷ୍ପତ୍ତି ପାଇଁ ସେଇଟା ବି ଗୋଟେ ବଡ଼ ପଏଣ୍ଟ ଅଛି ଯେ ଦିଲ୍ଲୀ ହାରିବାର କାରଣ ବହୁତ ଲୋକଙ୍କୁ ଟିକେଟ ଦବାର ନଥିଲା, ସେଠି ଟିକେଟ ଦିଆହେଇଛି। ଇଣ୍ଟେଲିଜେନ୍ସ ରିପୋର୍ଟ ଅନୁସାରେ କିଛି କାମ ହେଇନି, ତ ସେ ତାଙ୍କ ପାର୍ଟିର ଆଭ୍ୟନ୍ତରୀଣ କଥା, ମୁଁ ତ ଆଉ ସେ ପାର୍ଟିରେ ନାହିଁ। କିନ୍ତୁ ଅନୁରୋଧ କରିବି ଯୋଉ ସବୁ ପାର୍ଟିର ଲୋକମାନେ ମା ମାଟି ପାଇଁ ସେବା କରନ୍ତୁ।
ନାଇଁ, ଏବେ ଇଲେକ୍ସନରେ ଦେଖାଯାଉଛି ବାପା ସେଇଠି ହେଲେ ପୁଅ ଏଇଠି। ଯେମିତି ଧରିଦିଅ ଉଦାହରଣ ସୁର ରାଉତରାୟ। ସୁର ରାଉତରାୟ କଂଗ୍ରେସରୁ ବିଜେଡି, ତାଙ୍କ ପୁଅ କଂଗ୍ରେସରୁ ବିଜେଡି, ବିଜେଡିରେ ଏମପିରେ ଭୁବନେଶ୍ୱର। ତାଙ୍କ ଉପରେ କଣ ମନ୍ତବ୍ୟ ଦେବେ ଆପଣ?
ସୁର ଭାଇ ଭଲ ଲୋକ, ଭଲ ମଣିଷ, କିନ୍ତୁ ଗୋଟେ ଭଲ ଡିସିସନ ମେକର ନୁହଁ। ଯଦି ଭଲ ଅନୁଶାସନ ସେ ଶିଖିଥାନ୍ତେ, ତାଙ୍କ ଦୁଇଟି ପୁଅ ଭଲ ଉଚ୍ଚାଭିଳାଷୀ ପୁଅ, ଭଲ ଜାଗାରେ ଚାକିରି କରିଥିଲେ, କିନ୍ତୁ ଦୁଇଟାକ ଭୁଲ ବାଟରେ ନିଷ୍ପତ୍ତି ନେଇଗଲେ, ଯାହାକି ସୁର ଭାଇ ଇମେଜ ଉପରେ ଖରାପ ଆସିଲା। ଆଉ ସାରା ଓଡ଼ିଶା ଜାଣିଛି ସୁର ଭାଇ ଜଣେ ପପୁଲାର ଲୋକ, କିନ୍ତୁ ସୁର ଭାଇଙ୍କର ଘରକୁ ସେ ଠିକ କରିପାରିନାହାନ୍ତି, ଯୋଉଟାକି ସେଇଟା ଦୁର୍ଭାଗ୍ୟ। ଜଣେ ବିଗତ ଦିନର ମନ୍ତ୍ରୀ, ଓଡ଼ିଶା ରାଜନୀତିରେ ଜଣେ ତୁଙ୍ଗ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ବାପା ଯା ମାନେ ଅମଳରୁ ଆମେ ଦେଖି ଆସୁଛୁ ସୁର ଭାଇ, କିନ୍ତୁ ଯିଏ ନିଜ ଘର ସଜାଡ଼ିବା ପାରୁନାହାନ୍ତି ସେ କ'ଣ ସମାଜକୁ ପ୍ରେରଣା ଦେବେ?
ତ ସାର୍, ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାତ୍ରା ପେଣ୍ଡାଲ ବି ଯାଇ ଚଢି ଯାଉଛନ୍ତି, ତାପରେ ଆପଣ କଣ ମନ୍ତବ୍ୟ ଦେବେ?
ସିଏ ତାକୁ ମନ୍ତବ୍ୟ ଆଉ କଣ କହିବା, ତାକୁ ପରୋକ୍ଷରେ ଗୋଟେ ହସଟେ ହସିକିରି ଖାଲି ଲୋକମାନେ ବୁଲେଇ ଦେଉଛନ୍ତି। ଛାଡ଼, ଲୋକଟା କିଛି ଜାଣିନି, ନୂଆ ନୂଆ ହେଇଛି। ସେମିତି ନ କହିକି ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମ୍ମାନୀୟ ପଦବୀରେ ବସିଛନ୍ତି, ବାସ୍ ଏତିକି ଆମେ ଦେଖୁଛୁ, ଜାଣୁଛୁ ଯେ କାମ କରିବାର ବି ତରିକାଟା ସେଇଭଳିଆ ହବା ଦରକାର। ଯାତ୍ରା ପେଣ୍ଡାଲରେ ଚଢ଼ିବା ପାପ ନୁହଁ, କିନ୍ତୁ ଯାତ୍ରାରେ ବର୍ତ୍ତମାନ ଯୋଉ ଚାଲିଛି କଣ୍ଟ୍ରୋଭର୍ସି, ଥରେ ମୋହନ ବାବୁ ଡାକିକିରି ଆଲୋଚନା କରନ୍ତୁ। ଯାତ୍ରା ହଉଛି ଓଡ଼ିଶାର ମାନେ କଳା କ୍ଷେତ୍ରରେ କହିଲେ ମେରୁଦଣ୍ଡ। ଯାତ୍ରାରେ ବର୍ତ୍ତମାନ ମାଲିକ ମାଲିକଙ୍କ ଭିତରେ ସଂଘର୍ଷ ଚାଲିଛି, କଳାକାର କଳାକାରଙ୍କ ଭିତରେ ସଂଘର୍ଷ ଚାଲିଛି, କିଏ କାହାକୁ ଡାକିକି କୋଉଠି ବାଡ଼ଉଛି, କିଏ କାହାକୁ କାହା ଟଙ୍କା ନେଇଯାଉଛି, କିଏ ଅଗ୍ରିମ, ତା ଉପରେ କାମ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ବଳେ ଯାତ୍ରା ପେଣ୍ଡାଲ ଉପରକୁ ଚଢ଼ିବାକୁ ପଡ଼ିବନି, ପ୍ରତି ଯାତ୍ରାରେ ତାଙ୍କ କଥା ଆରମ୍ଭ କରା ହିଁ ହେଇଯିବ। ଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯାତ୍ରା ଅନୁଷ୍ଠାନ ଉନ୍ନତି ହେଇଛି ବୋଲି ଯାତ୍ରା କଳାକାର ସଂଘ କହିବେ, ଦର୍ଶକ କହିବେ, ସମସ୍ତେ କହିବେ, ମାଲିକମାନେ ବି କହିବେ। ଯାତ୍ରା ଉପରକୁ ଯାଇକିରି ମୁଁ ଭାଇରାଲ ହେବି, ମୁଁ ଗୋଟେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଭିତରେ ଅଛି ବୋଲି ଦେଖେଇ ହବାର ଯୋଉ ନୀତି, ସେଇଟା ଗ୍ରହଣୀୟ ନୁହଁ। ଗୋଟେ ମୁଖ୍ୟମନ୍ତ୍ରୀ କାମ କରିବା କଥା, କାମ ଉପରକୁ ଯିବା ଦରକାର। ଆଉ ଗୋଟେ ମଞ୍ଚରେ ଆରେ ରୋଷେଇ କଣ ହେଇଛି, ମତେ ଖାଇବାକୁ ଦିଅ, ଏମିତି ହେଇଛି, ଆଉ ତ ଫାଷ୍ଟରୁ ତ ଆରମ୍ଭ ହଉ ହଉ କହିଦେଲେ ଯେ ଇଏ, କିନ୍ତୁ ମୁଁ ବିରୋଧ କରୁନି, ଜଣେ ଭଲ ମଣିଷ ସିଏ, କାରଣ 24 ବର୍ଷର ଶାସନ କରୁଥିବା ମୁଖ୍ୟମନ୍ତ୍ରୀ ପୂର୍ବରୁ ଥିଲେ, କେବେ ଗ୍ରିଭାନ୍ସ କରନ୍ତିନି। ଆଉ ମୁଁ ସାଲ୍ୟୁଟ କରୁଛି ଆଉ ସାଧୁବାଦ ଦଉଛି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଯିଏ ଗ୍ରିଭାନ୍ସ କରୁଛନ୍ତି, ସବୁଠୁ ହାଏଷ୍ଟ ଗ୍ରିଭାନ୍ସ ମୁଖ୍ୟମନ୍ତ୍ରୀ ଅଫିସ ନେଇକି ଯାଉଛନ୍ତି ଲୋକଙ୍କ ପାଖକୁ। ସେ କାମ କଣ ହଉଛି ନ ହଉଛି କହିପାରିବିନି, କାରଣ ଯୋଉମାନେ ନେଇକି ଯାଉଛନ୍ତି କାମ, ମୁଁ ପର୍ଟିକୁଲାର ଗୋଟେ କାମ ନେଇକି ଯାଇଥିଲି ସେ ଟାଇମରେ, ଆଉ ମୋର ହେଇଯାଇଥିଲା, କାମଟା ହେଇଥିଲା। ଭାବୁଛି ଅଲମୋଷ୍ଟ ସମସ୍ତଙ୍କର ହଉଥିବ। କିନ୍ତୁ ତାଙ୍କର ଯୋଉ ଟିମ୍ ଅଛି, ଯୋଉ ବର୍ତ୍ତମାନ ଆଇନ ମନ୍ତ୍ରୀ ଅଛନ୍ତି, ତାଙ୍କର ସବୁବେଳେ ତଦନ୍ତ କଥା, ତାଙ୍କୁ ଲୋକ କହୁଛନ୍ତି ତଦନ୍ତ ମନ୍ତ୍ରୀ। ଆଜ୍ଞା ଏଇଟା ହେଲା ତଦନ୍ତ ହଉଛି, ସେଇଟା ହେଲା ତଦନ୍ତ ହଉଛି। ଯଦି ଗୋଟେ ରାଜ୍ୟର ଆଇନ ମନ୍ତ୍ରୀ ଖାଲି ତଦନ୍ତ କଥା କହିବ, ତଦନ୍ତ ଘର ଫୁସ୍। ତ ମନ୍ତ୍ରିମଣ୍ଡଳରେ ଥିବା ଲୋକମାନଙ୍କର ଯୋଉ ବିଶ୍ୱାସ ଭରସା ଅଛି ଯେ ଏ ମନ୍ତ୍ରୀ ସେ ମନ୍ତ୍ରୀ, ଏ କୋଉଠି ଟିକେ ରହିବ, କିନ୍ତୁ ଏତିକି ଭଲ କାମ କରିଛନ୍ତି, ଗ୍ରିଭାନ୍ସ ଚାଲିଛି।
ଆଚ୍ଛା, ଯାତ୍ରା ପାର୍ଟିରୁ ମନେ ପଡ଼ିଲା, ଏବେ ଯାତ୍ରା ପାର୍ଟିରେ ବହୁତ କଣ୍ଟ୍ରୋଭର୍ସିଆଲ ଚାଲିଛି, ଆଗକୁ ନେଇକି ଯାତ୍ରା ପାର୍ଟିର ଭବିଷ୍ୟତ ଆପଣ କଣ ମନ୍ତବ୍ୟ ଦେବେ?
ମାଡ଼ ଖାଇବେ।
କୋଉ
ଖୋଲିକି ଦଉଛି, ଯାତ୍ରା ପାର୍ଟିରେ ବର୍ତ୍ତମାନ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ଯାତ୍ରା କଳାକାର ଆଉ ଯାତ୍ରା ମାଲିକ ବିଗତ ଦିନରେ ମାଡ଼ ଖାଇବେ। କାହିଁକି କହୁଛି, ଚୁଙ୍ଗୁଡି ବେପାର ଜଣେ ବନ୍ଧୁ କରୁଥିଲେ, ସିଏ ଆସିଲେ ଯାତ୍ରା କଲେ, ସେ ତ ନୂଆ ଏଣ୍ଟ୍ରି କରୁଛନ୍ତି, ଅନ୍ୟ ମାଲିକମାନେ ତାଙ୍କୁ ସପୋର୍ଟ କରିବା କଥା। ଜଣେ ଜାଣିନି, ନୂଆ ଭାଇଟେ ଆମର ଆସିଛି, ଯାତ୍ରା କ୍ଷେତ୍ରରେ କାମ କରୁଛି ବା 150 200 ଲୋକଙ୍କୁ ସେ ରୋଜଗାର ଦବ, ଇଏ କରିବ, ସେ କ୍ଷେତ୍ରରେ ଯଦି ଜଣେ ଆସିଛି ସପୋର୍ଟ କର ତାକୁ ନେଇକିରି। ଆରେ ତମେ ଯଦି ରାଜନୀତି କରିବ, ଯାତ୍ରା କଳାକାର ସବୁ ବନ୍ଦ କରିଦେଇ ରାଜନୀତି କରୁନ ତ, ଯାତ୍ରାର କଳା କ୍ଷେତ୍ରରେ ରାଜନୀତି କରିବ, ଶିକ୍ଷା କ୍ଷେତ୍ରରେ ରାଜନୀତି କରିବ, ଏସବୁ କ୍ଷେତ୍ରରେ ରାଜନୀତି କରିବ, ମାନେ କଞ୍ଚା କଥା କହିବା ପାଇଁ ଗଲେ ମାଡ଼ ଖାଇବେ। ଆଗାମୀ ଦିନରେ ଦର୍ଶକ ମାନେ ବାଡେଇବେ, କାହିଁକି ନା ତମ କାମ ହେଲା କଳା ପରିବେଷଣ କରିବ, ତମେ କଣ ଗୁଣ୍ଡା ରାଜ କରୁଛ? କଳାକାରକୁ ଡାକିକିରି ମାଲିକ ବାଡଉଛି, ମାଲିକ ନାଁ ନେଇକିରି କିଏ ଶୋଧୁଛି। ଗୋଟେ ସଂସ୍କୃତିକୁ ବଞ୍ଚାଅ। ଯୋଉ କଳା, ଯୋଉ କହନ୍ତିନି କଳା ହରଣ ହେଇଯିବ, ଯୋଉମାନେ ସବୁ କଳାକାର ଖରାପ ନୁହନ୍ତି ନା ସବୁ ମାଲିକ ମାନେ ବି ଖରାପ ନୁହନ୍ତି, କିଛି ଲୋକ ଆ ଭିତରେ ଟିକେ ଟ୍ରାଜେଡି କରୁଛନ୍ତି। ଆଉ ଏମିତି ରହିଲେ ଇଏ ଓଡ଼ିଶା ମାଟି, ସଂଘର୍ଷର ମାଟି, ବଳିଦାନର ମାଟି, ମହାପ୍ରଭୁ ଜଗନ୍ନାଥଙ୍କ ମାଟି, ଆଗାମୀ ଦିନରେ ଦର୍ଶକ ବାଡ଼େଇବେ।
ଏବେ ଯାତ୍ରା ଜଗତରେ ଦୁଇ ଜଣ କଳାକାର ବହୁତ ଭାଇରାଲ ଅଛନ୍ତି, ଗୋଟେ ନିଶା ମହାରଣା ଆଉ ଗୋଟେ ଜଣେ ପୀୟୁଷ ତ୍ରିପାଠୀ। ଦୁଇ ଜଣଙ୍କ ଉପରେ ଆପଣ କଣ ମନ୍ତବ୍ୟ ଦେବେ?
ପ୍ରଥମ କଥା ହେଲା, ନିଶା ମହାରଣା ଯାତ୍ରା ଆର୍ଟିଷ୍ଟ ନୁହନ୍ତି, ସିଏ ଡ୍ୟାନ୍ସର। ଆଉ ତାଙ୍କ ଦୁନିଆରେ ବର୍ତ୍ତମାନ ଜେନେରେସନକୁ ନେଇକି ଆଉ ବଲିଉଡରେ ଯେମିତି ଚାଲିଛି, ସେ ଗୋଟେ ଫେମସ୍ ମାନେ ଗୋଟେ ଡ୍ୟାନ୍ସର। ଆଉ ଡ୍ୟାନ୍ସ କରିବାର ତ ଯେତିକି ନଗ୍ନତା ଇଏକୁ ନେଇକି ସେ ଭାଇରାଲ ହେଇଛନ୍ତି ଆଉ ଲୋକମାନେ ତିରସ୍କାର କରିଛନ୍ତି। ତିରସ୍କାର ଭିତରେ ମଧ୍ୟ ଯେତିକି ମୁଁ ତ ଦେଖିନି ଭଲ ସେ କ'ଣ ଇଏ, କିନ୍ତୁ ଆମେ ଯେହେତୁ ଓଡ଼ିଶାର ଲୋକ, ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ନେଇକି ଯିବା। ମୁଁ ଆଜି ପଡ଼କାଷ୍ଟ ମାଧ୍ୟମରେ ଅନୁରୋଧ କରିବି, ସେ ଜଣେ ଭଉଣୀ ହେବେ, କିନ୍ତୁ ଟିକେ ପଇସା ଇନକମ୍ କରିବା ବୋଲି ବାପା ଦାଦା ଘର ଲୋକ ବନ୍ଧୁବାନ୍ଧବ ସମସ୍ତଙ୍କ ଆଗରେ ଆମେ କ'ଣ ଡ୍ରେସ୍ ଫ୍ରେସ୍ ଖୋଲି କରିବା କଥା କି? ମୁଁ ଜଣେ ସାନ ଭାଇଟେ ହେବି, ମୁଁ ଆପଣଙ୍କୁ ଭଉଣୀ ବୋଲି ସମ୍ବୋଧିତ କଲି, ମୁଁ କଣ ଆପଣଙ୍କର ସେ ଲଙ୍ଗଳା ଦେହକୁ ଦେଖିବା କଥା କି? ତ ଆପଣ ଟିକେ ତା ଭିତରେ ଶାଳୀନତା ରଖନ୍ତୁ।
କୌଣସି ମଣିଷ ଖରାପ ନୁହଁ, ତା ଭିତରେ ଥିବା ନୀତି ଆଉ ନିୟତିକୁ ଯଦି ସଜାଡ଼ି ହବ। ମୋ ଭିତରେ ବି ଭଲ ଅଛି, ଖରାପ ଅଛି। ଯଦି ଲୋକମାନେ ମୋତେ ସଜେଷ୍ଟ କରୁଛନ୍ତି, ଭାଇ ତମେ ଏଇ କାମଟା ଭଲ ଲାଗୁଛି, ସେ କାମଟା ଖରାପ ଲାଗୁଛି, ଆଉ ମୋର ଖରାପ କାମଟାକୁ ଯଦି ମୁଁ ଛାଡ଼ି ଦେଇ ପାରୁଛି, ତ ମୁଁ ଗୋଟେ ସୁନା ପିଲା ହେଇଯିବି ନା। ତ ନିଶା ମ୍ୟାଡାମଙ୍କ କ୍ଷେତ୍ରରେ ଏଇ କଥା କହିବି। ଆଉ ପୀୟୁଷ ତ୍ରିପାଠୀଙ୍କ କଥା କହିବି, ଗୋଟେ ବ୍ରିଲିଆଣ୍ଟ ଆକ୍ଟର। ମୁଁ ଯାତ୍ରା ଯାଏନି, ଦେଖେନି, ଗୋଟେ ଟିଭିରେ ଗୋଟେ ରୋଲ ଦେଖିଥିଲି ତାଙ୍କର ସେତେବେଳେ, ଗୋଟେ ଯୋଉ ଥିଲା ଯେ ଯୋଉ କି ଗୋଲକୁଣ୍ଡା ବାବା ନା କଣ ଏମିତି ଗୋଟେ କଣ ଯାତ୍ରା ଥିଲା, ସାରଥୀ, ଭଣ୍ଡ ସାରଥୀକୁ ନେଇକି। ତ ଯାତ୍ରାଟା ବହୁତ ଭଲ ଥିଲା, ଗୋଟେ ଭଲ ଆକ୍ଟର ବୋଲି ମୁଁ ଜାଣିଲି। ଆଉ ତାଙ୍କ ଲାଇଫ ଷ୍ଟୋରି ମଧ୍ୟରେ ମୁଁ ବହୁତ ଇନ୍ସପାୟାର ହେଲି ଯେ ଜଣେ ସରକାରୀ ଚାକିରି କନେଷ୍ଟବଳ ଥିଲେ ବିଗତ ଦିନରେ, ତାପରେ ଆସିକି ଯାତ୍ରା ଲାଇନରେ କାମ କଲେ, ଜଣେ ଭଲ ଆକ୍ଟର। ଆଉ ତାଙ୍କ ଉପରେ ମଧ୍ୟ ବାଦ ବିବାଦ ଚାଲିଛି। କିନ୍ତୁ ଦେଖନ୍ତୁ, ମୁଁ ସବୁବେଳେ ଗୋଟେ କଥା କୁହେ, ଗୋଟେ କଥା ମାନେ, ଆଉ ମାନେ ଜ୍ଞାନୀ ଗୁଣୀ ଲୋକମାନଙ୍କ ଠାରୁ ମଧ୍ୟ ଯାହା ଶିକ୍ଷା ପାଇଛି, ପୀୟୁଷ ବାବୁଙ୍କ କ୍ଷେତ୍ରରେ କହିବି, ଆପଣଙ୍କ ଦିଟା ଗଛ ଥାଏ, ଗୋଟେ ଉଦାହରଣ ଦେଇଦବା। ଗୋଟେ ଗଛରେ ଆମ୍ବ ଜମା ହେଇନି, ଦିଟା ଆମ୍ବ ଗଛକୁ ନବା, ଗୋଟେ ଗଛରେ ପୁରା ଫୁଲ ଆମ୍ବ ହେଇଛି ଆଉ ପାଚିଲା ଆମ୍ବ ହେଇଛି। ଛୋଟ ଛୋଟ ପିଲାମାନେ କୋଉ ଗଛକୁ ଆମ୍ବ ଟେକା ପକେଇବେ? ଯୋଉ ଗଛରେ ଫୁଲ ଆମ୍ବ ହେଇଛି, ପାଚିଲା ଆମ୍ବ ହେଇଛି। ବର୍ତ୍ତମାନ ପୀୟୁଷ ତ୍ରିପାଠୀଙ୍କର ସେ ଟାଇମଟା ଆମ୍ବ ଟାଇମଟା, ସେ ବର୍ତ୍ତମାନ ପାଚିକି ଅଛନ୍ତି, ଆଉ ତାଙ୍କର ସଫଳତାକୁ ଲୋକମାନେ ସହିପାରୁନାହାନ୍ତି।
ଫଳନ୍ତି ଗଛ ଯେମିତି ସମସ୍ତେ
ଫଳନ୍ତି ଗଛ। ଆଉ ସିଏ ବର୍ତ୍ତମାନ ବ୍ରିଲିଆଣ୍ଟ ଆକ୍ଟର, ଯାହାର ବଜେଟ ହଉଛି 60 ଲକ୍ଷ, 70 ଲକ୍ଷ। ମୁଁ ବୋଧେ ଭାବୁଛି ଯେ ପୀୟୁଷ ବାବୁ ତାଙ୍କ ବଜେଟ ଫିକ୍ସ କରୁନଥିବେ, ଫିକ୍ସ ମାଲିକ ମାନେ କରୁଥିବେ। କାହିଁକି ନା ସେ ଲୋକଟାକୁ ନେଲେ ଆମର ବଜେଟ ବଢିବ। ତ ଲୋକ କହୁଛନ୍ତି ପୀୟୁଷ ଆସି ପଇସା ବଢେଇ ଦେଲା। ସେଇ ପୀୟୁଷ ସିଏ ତ ନିଜେ କହୁଛନ୍ତି ମୁଁ 3 ଲକ୍ଷରୁ ଷ୍ଟାର୍ଟ କରିଥିଲି, ବର୍ଷକୁ ବାର୍ଷିକ ଆୟ ମୋର 3 ଲକ୍ଷ ଟଙ୍କା ଥିଲା, ମାସକୁ ମୁଁ 30,000 ନଉଥିଲି। ଆଜି ମୁଁ 3 ଲକ୍ଷ ଟଙ୍କା ନଉଛି, କେତେ ମାସକୁ ନଉଛି? କାହିଁକି ନଉଛି? କାରଣ ମୋ ପାଖରେ ସେତିକି କଳା ଅଛି, ସରସ୍ୱତୀଙ୍କର ଯୋଉ ଆଶୀର୍ବାଦ ମୋ ପାଖରେ ସେତିକି ଅଛି, ମତେ ସେତିକି ଲୋକ ପସନ୍ଦ କରୁଛନ୍ତି। ପୁଷ୍ପାରେ 300 କୋଟି ଟଙ୍କା ନେଲେ ଅଲ୍ଲୁ ଅର୍ଜୁନ, ତା ବୋଲି କହିବେ, ତୁ ତ 300 କୋଟି ନେଲୁ ବୋଲି ଟିକେଟ ବଢିଗଲା। ଆରେ ତାର ଟ୍ୟାଲେଣ୍ଟ ଅଛି। ତ ସେମ୍ ଜିନିଷ, କିଛି ଏଥିରେ ଅସୁବିଧା ନାହିଁ। ଦି ଜଣ ଦି ଜଣ କ୍ଷେତ୍ରରେ ବହୁତ ଭଲ ଅଛନ୍ତି ଆଉ ବେଟର କଳାକାର ଆଗକୁ
କଳାକାରଠୁ ମୋର ମନେ ପଡିଲା, କଳାକାର ଏବେ ରାଜନୀତି କି ବହୁତ ମାନେ ସକ୍ରିୟ ହେଇଗଲେଣି। ଯେମିତି ସିଦ୍ଧାନ୍ତ ମହାପାତ୍ର କଥା କହନ୍ତୁ, ଆକାଶ ଦାସ, ଅରିନ୍ଦମଠୁ ଅନୁଭବ, ସୁପରଷ୍ଟାର ମାନେ ବି ମାନେ ରାଜନୀତି ହେଲେଣି। ଫିଲ୍ମରେ କଣ ପଇସା ମିଳେ, ରାଜନୀତିରେ ଅଧିକ ପଇସା?
ନାଇଁ, ମୁଁ ଭାବୁଛି ଏଇଟା ଭୁଲ ଜିନିଷ, କାରଣ ପଇସା ପାଇଁ କଳାକାର ଆସେନି ରାଜନୀତିକୁ। କିଛି କଳାକାର ଆସିଥାଇ ପାରନ୍ତି, କାରଣ ସମସ୍ତେ ନ ଜାଣିକି ପଳେଇ ଆସନ୍ତି। ଗୋଟେ କଳାକାର, କମେଡି କଳାକାର ଜଣେ ଆସିଥିଲେ, ନାଁ ନେବିନି, ସେ ନିଜେ ମଧ୍ୟ କହିଛନ୍ତି ଯେ ରାଜନୀତି ମୋ ଦ୍ୱାରା ନୁହଁ, ମୁଁ ଯେତିକି କଲି ବାମ୍ଫ ପୋଲିଓ ନେଲି, ତାଙ୍କ ଭାଷାରେ ବାମ୍ଫ ପୋଲିଓ ନେଲି ଭାଇ, ଆଉ ରାଜନୀତି କରିବିନି, ସେ ପଳେଇଥିଲେ।
କିଏ କହିଛନ୍ତି?
କିନ୍ତୁ ନାଇଁ, ନାଁଟା ନବା ଠିକ ହବନି।
ନାଇଁ, କୁହନ୍ତୁ ନା, ସିଏ ତ ନିଜେ ବି କହିଥିବେ ନା ଲାଇଭ।
ବୋଧେ ପପୁ ପମ୍ପମ କହିଥିଲେ।
ଆଚ୍ଛା, ହଁ, ସେ ଠିଆ ହେଇଥିଲେ ଇଲେକ୍ସନରେ 2000।
ବହୁତ କଲି, ରାଜନୀତି ମୋ ଦ୍ୱାରା ହବନି। ସେ ଜଣେ ଭଲ ଭେଟେରିଆନ କଳାକାର। ଆଉ ଜୟରାମ ସାମଲଙ୍କ ପରେ ଆମେ ତାଙ୍କୁ ଦେଖିଛେ, ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ତାଙ୍କ କଥା ମନେ ପକେଇ ଲୋକ ହସନ୍ତି ଗୁମରେଇ ଗୁମରେଇ। ତ ଭଲ ମଣିଷ ଜଣେ ସେ, ତାଙ୍କ ଦ୍ୱାରା ରାଜନୀତି ହେଲାନି। କିନ୍ତୁ ଯୋଉ କହିଲେ ଆପଣ ସିଦ୍ଧାନ୍ତ ମହାପାତ୍ର, ମୁନା ଭାଇଙ୍କ କଥା, ଏବେ ମୁନା ଭାଇଙ୍କ ଗୋଟେ ରିସେଣ୍ଟ ଫିଲ୍ମ ଆସିଥିଲା, ଯୋଉ ଏବେ ପଡିଛି ଫିଲ୍ମ, ମୁଁ ପରଦିନ ଯାଇଥିଲି ଦେଖିବା ପାଇଁ, ବହୁତ ବଢିଆ ହେଇଛି, ଯୋଉ ନବକଳେବର ପିକ୍ଚର।
ଆଚ୍ଛା ଆଚ୍ଛା
ଆଉ ମୁନା ଭାଇର ଯୋଉ ରୋଲ, ମୁନା ଭାଇଙ୍କୁ ପୁରା ଧନ୍ୟବାଦ ଦେବି। ସେ ସିଦ୍ଧାନ୍ତ ମହାପାତ୍ର, 30 ବର୍ଷ ତଳର ସିଦ୍ଧାନ୍ତ ମହାପାତ୍ର, ଆଜିକା ସିଦ୍ଧାନ୍ତ ମହାପାତ୍ରର ଅଭିନୟ ପୁରା ଆକାଶ ପାତାଳ, ପୁରା ବହୁତ ବଢିଆ। ସେଦିନ ବି ଲୋକ ଦେଖୁଥିଲେ, ହସୁଥିଲେ, କାନ୍ଦୁଥିଲେ, ରୁଷୁଥିଲେ। ଆଜି ମଧ୍ୟ ସେ ଆଖିରେ ଆଖି ମିଶେଇଲେ ବି ମଧ୍ୟ ଲୋକ ହସୁଛନ୍ତି, କାନ୍ଦୁଛନ୍ତି। ଆଉ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଯୋଉମାନେ ତ ସ୍ୱର୍ଗକୁ ପଳେଇଲେଣି, ବହୁତ ବଢିଆ ବଢିଆ ଆକ୍ଟର। ଆଉ ଜଣେ ଦର୍ଶକ ହିସାବରେ ମୁଁ କହିବି, ସିଦ୍ଧାନ୍ତ ମହାପାତ୍ର ଗୋଟେ ବଢିଆ ମଣିଷ, ଗୋଟେ ଦରଦୀ ମଣିଷ। ଆଉ ସିଏ ରାଜନୀତିକି ଆସିଛନ୍ତି ସେବା କରିବା ପାଇଁ, ଲୋକ ସୁଯୋଗ ମଧ୍ୟ ଦେଇଛନ୍ତି। ବିଗତ ଦିନରେ ଏମପି ଥିଲେ, ରାଜ୍ୟସଭା ଏମପି ଥିଲେ, ଇଏ କରିଥିଲେ, ଏବେ ଏମଏଲଏ ଅଛନ୍ତି। ଭଲ କାମ ସାୟଦ ତାଙ୍କ ଅଞ୍ଚଳରେ କରୁଛନ୍ତି ବୋଲି ତ ବାରମ୍ବାର ସୁଯୋଗ ମିଳୁଛି ନା। ତ ସମସ୍ତେ ପଇସା ପାଇଁ ଆସିବେନି। ଆଉ ସିଏ ତ ସବୁଠୁ ଅଧିକ ବୋଧେ ପଇସା ସେ ଇନକମ୍ କରିଥିବେ, କାରଣ ସେ ଲଗାତାର ବହୁତ ଦିନ ଧରିକି ସେ ପୁରା ସୁପରଷ୍ଟାର। ଆଜିକା ଦିନରେ ବି ସୁପରଷ୍ଟାର। ଆଉ ତାଙ୍କର ବଜେଟ ଅଧିକ ଥାଇପାରେ, ତ ପଇସା ତାର କିଛି କମି ନଥିଲା। ତାଙ୍କ ମା ବି ଆଗରୁ ଡକ୍ଟର ଥିଲେ। ତ ସିଏ ଆଜି ରାଜନୀତି ଥୋଡି ନା ଆସିଛନ୍ତି ପଇସା ଇନକମ୍ କରିବା ପାଇଁ। ଲୋକ ସୁଯୋଗ ଦଉଛନ୍ତି, ସେବା କରୁଛନ୍ତି।
ଆପଣ ବି ଜାଣିଥିବେ, ଓଡିଆ ଫିଲ୍ମ ଏବେ ବହୁତ ହିଟ୍ ହେଲାଣି, ଯେମିତି ବୋଉ ବୁଟୁ ଯେ ପାଖାପାଖି 20 କୋଟି ପାଖାପାଖି ଇନକମ୍ କଲାଣି। ତ ଓଡିଆ ଫିଲ୍ମ ବିଷୟରେ ଆପଣ କଣ ମନ୍ତବ୍ୟ ଦେବେ?
ବୋଉ ବୁଟୁ ଭୂତ କଥା ଯଦି ଆପଣ କହିବେ, ସେଠି ଦିଟା ଜିନିଷ ମୋର ହଜମ ହଉନି। ଗୋଟେ ଜିନିଷ ହଉଛି, ବାବୁସାନ ବହୁତ ବଢିଆ ଆକ୍ଟର, ଆଉ ସିଏ ଉତ୍ତମ ମହାନ୍ତିଙ୍କ ପୁଅ, ସେଇଟା ଗୋଟେ ବଡ ବ୍ରାଣ୍ଡ। ଆଉ ମା ଅପରାଜିତା, ସିଏ ଆହୁରି ଗୋଟେ ବଡ ବ୍ରାଣ୍ଡ। ଆଉ ସିଏ ଜାଣିଥିଲେ ଯେ ବୋଉ ବୁଟୁ ଭୂତରେ ମୋତେ ଇନକମ୍ଟା ବହୁତ ବଢ଼ିଆ ହବ, କାହିଁକି ନା ସେ ତାର ଷ୍ଟୋରି ଲାଇନରେ ପୁରା ସଂଶ୍ଳିଷ୍ଟ। ଆଉ ସେଥିପାଇଁ ତାଙ୍କର ସେ ନିଜେ ଗୋଟେ ବାବୁସାନ ଫିଲ୍ମ ହାଉସ୍ ବୋଧେ ନିଜେ ତାଙ୍କ ନାଁରେ କରିଛନ୍ତି, ନିଜେ ତାଙ୍କ ମିସେସ୍ ବୋଧେ ସେଥିରେ ଇଏ। କିନ୍ତୁ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଯଦି ବାବୁସାନ ନ ହେଇଥାନ୍ତେ, ଦୁନିଆରେ ଏମିତି କୋଉ କଳାକାର ନାହିଁ, ଏମିତି କୋଉ ଡାଇରେକ୍ଟର ନାହିଁ, ଏମିତି କୋଉ ପ୍ରଡ୍ୟୁସର ନାହିଁ ଯିଏ ଅପରାଜିତା ମହାନ୍ତିଙ୍କୁ ମଦ ପିଆଇ ଦେଇଥାନ୍ତା। ଆଉ ନିଜ ପୁଅକୁ ସୁପରଷ୍ଟାର ରଖିବା ପାଇଁ ଆଉ ନିଜ ପୁଅର ଫିଲ୍ମକୁ ଦମଦାର କରିବା ପାଇଁ ଯୋଉ ମା ନିଜ ଆକ୍ଟିଂର କୌଶଳରେ ଲୋକଙ୍କୁ ବାନ୍ଧିପାରେ ଆଉ ହଲ୍ ଭିତରେ ଗୋଟେ ରୋମାଞ୍ଚକର ଝଡ଼ ସୃଷ୍ଟି କରିପାରେ, ସେ ମା ପୁଅର ଷ୍ଟୋରି ଆଉ ସେ ଫିଲ୍ମ ଇଏ ତ 20 କୋଟି ଆଉ ଆଗକୁ ହେଇପାରେ, ବଢିଆ ଫିଲ୍ମ।
ଯେମିତି କହିଲେ ଆପଣ, ବାବୁସାନଙ୍କ ଫିଲ୍ମ 20 କୋଟି ଇନକମ୍ କରିଦେଲା, ସେ ସେମ୍ ଟାଇମରେ ସବ୍ୟସାଚୀଙ୍କ ବି ଫିଲ୍ମ ଥିଲା ଅନନ୍ତା, ସେ କାହିଁ ଏତେ ଇନକମ୍ କରିପାରିଲାନି?
ଦିଟା ଫିଲ୍ମ ଭିତରେ ଟିକେ ତାରତମ୍ୟ ଅଛି। ବାବୁସାନଙ୍କ ଯୋଉ ଫିଲ୍ମ, ସେ ଫିଲ୍ମରେ ବାବୁସାନ ଭୂତ ରୋଲରେ ଆସୁଛନ୍ତି। ଆଉ ବାବୁସାନ ପ୍ରଥମ ଥର ଚକୋଲେଟ ହିରୋ, ମାନେ ଆକ୍ସନ ମୁଭି କରିବା, କମେଡି କରିବା, ଆଉ ପ୍ରଥମ ଥର ଟିଭି ମାନେ ପରଦାରେ ଆସୁଛନ୍ତି ଭୂତ ରୋଲରେ। ଆଉ ବୋଉ ବୁଟୁ ଭୂତ, ମା ପୁଅ କାହାଣୀ ଷ୍ଟୋରି ଥିବ ଆଉ ଭୂତ ଥିବ, ଗୋଟେ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିଲା ଆଉ ଷ୍ଟୋରି ବି ବହୁତ ଭଲ କଣ୍ଟେଣ୍ଟ ଥିଲା। ଦ୍ୱିତୀୟ କଥା ହେଉଛି ଅନନ୍ତା ପିକ୍ଚର। ଯେତେବେଳେ ଆପଣ ଦେଖିଥିବେ, ବୋଉ ବୁଟୁ ଭୂତକୁ ପ୍ରମୋସନ କରିବା ପାଇଁ ଯେତେବେଳେ ପୁରା ମାନେ ଷ୍ଟାର ମାନଙ୍କୁ ଅଣା ହଉଥିଲା, ବାବୁସାନ ମହାନ୍ତି ନିଜେ ବୁଲୁଥିଲେ, ତାଙ୍କ ମିସେସ୍ ତୃପ୍ତି ମ୍ୟାଡାମ ବୁଲୁଥିଲେ, ଅର୍ଚିତା ମ୍ୟାଡାମ ବୁଲୁଥିଲେ, ଅପରାଜିତା ମ୍ୟାଡାମ ମଧ୍ୟ ବୁଲି ନଥିଲେ ମଧ୍ୟ ପ୍ରମୋସନ ସେ ତାଙ୍କ ଥ୍ରୁରେ, ଫ୍ୟାମିଲି ଥ୍ରୁରେ ସେ ତାଙ୍କ ସର୍କଲରେ ଥିଲା। ସେ ଟାଇମରେ ଅନନ୍ତା ପିକ୍ଚରକୁ ଏକା ସବ୍ୟସାଚୀ ମହାନ୍ତି, ସବ୍ୟସାଚୀ ମହାପାତ୍ର ସୁପରଷ୍ଟାର ନିଜେ ଏକା ଆଉ ଓଡ଼ିଶାର କଣ୍ଟେଣ୍ଟ, ସ୍ୱର୍ଗତ ଫକୀର ମୋହନଙ୍କର ଲେଖାର ଅନନ୍ତା, ରାଣ୍ଡିପୁଅ ଅନନ୍ତାକୁ କଣ୍ଟ୍ରୋଭର୍ସିରେ ଅନନ୍ତା କରାଗଲା। ଆଉ ସେ ଷ୍ଟୋରିକୁ ସବ୍ୟସାଚୀ କରିବା, ଏତେ ଷ୍ଟାର ଅଛନ୍ତି, ଏତେ ଲୋକ ଅଛନ୍ତି, ଏତେ ପ୍ରାଚୀନ ଷ୍ଟୋରି, ପୁରାତନ ଷ୍ଟୋରି, ତାକୁ ମୁଁ ମଧ୍ୟ ଓଡ଼ିଶା ଲୋକଙ୍କୁ ଦେବି, ଭେଟିବି, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ସବ୍ୟସାଚୀଙ୍କ ପାଇଁ ଥିଲା। ଆଉ ସେ ଚ୍ୟାଲେଞ୍ଜରେ ସେ ପାସ୍ କରିଛନ୍ତି। ଫିଲ୍ମ ଫ୍ଲପ୍ ହେଇନି। ଫିଲ୍ମର ଆୟ ତାଙ୍କ ଇନଭେଷ୍ଟ ଯେତିକି କରିଥିବେ, ମତେ ଲାଗୁଛି, ଯେତିକି ମୁଁ ଦେଖୁଛି ଆଉ ତାଙ୍କ ରେଟିଂ ଆଉ ରିଭ୍ୟୁ ଦେଖିଲି, ଫିଲ୍ମ ମଧ୍ୟ ଦେଖିଛି, ବହୁତ ବଢ଼ିଆ ହେଇଛି। ସେତେବେଳେ ପିଣ୍ଟୁ ନନ୍ଦ କରିଥିଲେ, ଏବେ ସବ୍ୟସାଚୀ କରିଛନ୍ତି। ନିଜର ଗେଟଅପ୍ ଆଉ ଗୋଟେ ଡ୍ୟାନ୍ସିଂ ହିରୋ, ଗୋଟେ ସ୍ମାର୍ଟ ହିରୋ, ଆଉ ନିଜ ପେଟ ବଢେଇବା, ଖାଇକିରି ନିଜକୁ ସଜ୍ଜିତ କରିବା, ସେମିତି ପୁରା ଅନନ୍ତା ଭଳିଆ ଦେଖାଯିବା ପାଇଁ, ଆରେ ଭାଇ ଦମଦାର। ଆଉ ତାକୁ ନିଜେ ପ୍ରମୋସନ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ ଥିଲା ଯେ ଓଡ଼ିଶା ମାର୍କେଟରେ ଫକୀରମୋହନ ସେନାପତିଙ୍କର ଲେଖା ସମସ୍ତେ ଜାଣିଛନ୍ତି, ଘରେ ଘରେ ପରିଚିତ, ଆମେ ସମସ୍ତେ ଜାଣିଛନ୍ତି ଯେ ରାଣ୍ଡିପୁଅ ଅନନ୍ତାର ଲେଖାଟା କ'ଣ, କାହାଣୀ କ'ଣ। ଆଗରୁ ମଧ୍ୟ ତାର ଷ୍ଟୋରି ମଧ୍ୟ ପିଣ୍ଟୁ ନନ୍ଦ ରୋଲ କରିଛନ୍ତି। ଆମେ ସମସ୍ତେ DD 1ରେ ସେତେବେଳେ ଦେଖିଛନ୍ତି ଯେ ଏମିତି ଆସିବ, ସେମିତି ଷ୍ଟୋରି ହବ, ଏମିତି ଚୋରେଇ ଖାଇବ, ବନ୍ଧ ଭାଙ୍ଗିଯିବ, ପାଣି ଯେତେବେଳେ ଆସିବ ସେତେବେଳେ ଅନନ୍ତାର ମୃତ୍ୟୁ ହେଇଯିବ, ହୁଣ୍ଡା ଲୋକଟା ଏମିତିଆ। ସେ ଷ୍ଟୋରି ସମସ୍ତେ ଜାଣିଥିଲେ। ଫିର୍ ବି ସବ୍ୟସାଚୀଙ୍କ ପାଇଁ ଯାଇକିରି ପହଞ୍ଚିଥିଲେ ଷ୍ଟୋରି ଦେଖିବା, ଆଉ ଷ୍ଟୋରି ଦମଦାର ମଧ୍ୟ ଥିଲା। ଆଉ ଯେତିକି ବି ଇନକମ୍ କରିଛନ୍ତି, ଓଡ଼ିଶା ମାର୍କେଟରୁ ଇନକମ୍ କରିବା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଏକା କ୍ୟାମ୍ପେନିଂ, ଏକା ପ୍ରଚାର କରିବା, ପ୍ରମୋସନ କରିବା। ଆଉ ଦ୍ୱିତୀୟ କଥା ହେଉଛି, ସବ୍ୟସାଚୀ ଜଣେ ଦରଦୀ ବନ୍ଧୁ। କୋଭିଡ ସମୟରେ ସେତେବେଳେ କୋଉ ଯାହା ନାଁ ବି ଆପଣ ନିଅନ୍ତୁ, ଆଜି ଏ ପଡ଼କାଷ୍ଟରେ ଆମେ ଏତେ ଲୋକଙ୍କ ନାଁ ନେଲେ, ଏତେ ଲୋକଙ୍କ ନାଁ ନେଲେ, ନେତା, ରାଜନେତା, ଦଳ, ସମସ୍ତଙ୍କ ନାଁ ନେଲେ। ଯେତେବେଳେ ସମସ୍ତେ ନିଜ ସତ୍ତା ପାଇଁ, ନିଜ ଆସନ ପାଇଁ, ନିଜ ପାର୍ଟିର ପ୍ରମୋସନ ପାଇଁ ଯେତେବେଳେ କୋଭିଡ ଟାଇମରେ ଦେଖାଣିଆ ସେବା କରୁଥିଲେ, ସେତେବେଳେ ଗୋଟିଏ ମଣିଷ ଓଡ଼ିଶାରେ କୋଭିଡ ଟାଇମରେ ଯିଏ ନିଜେ ବାହାରିକିରି କାମ କରୁଥିଲେ, ସିନେମା ଇଣ୍ଡଷ୍ଟ୍ରିର ଗୋଟିଏ ହିରୋ, ସେ ହେଲା ସବ୍ୟସାଚୀ ମହାପାତ୍ର।
ନାଇଁ, ଆମେ ବି ଦେଖିଛୁ ସବ୍ୟସାଚୀ ବହୁତ।
ଆଉ ସବ୍ୟସାଚୀଙ୍କ ଫିଲ୍ମକୁ ଲୋକ ସିମ୍ପାଥିରେ ଦେଖିନାହାନ୍ତି, ଗୋଟେ ଭଲ ଆକ୍ଟରର ଫିଲ୍ମ ଦେଖିବା ପାଇଁ ଯାଇଛନ୍ତି। ଆଉ ମାନିବାକୁ ପଡିବ, ଯେତେବେଳେ ସବୁ କଳବଳ ଲଗେଇକିରି ବୋଉ ବୁଟ ଭୂତ ପାଇଁ ଲୋକମାନେ ପ୍ରମୋସନ କରୁଥିଲେ, ସେତେବେଳେ ସବ୍ୟସାଚୀ ମହାପାତ୍ର ଗୋଟେ ଟି ସାର୍ଟ ପିନ୍ଧିକିରି ମୁଁ ବି ଅନନ୍ତା ଲେଖିକିରି ପ୍ରତ୍ୟେକ ହଲରେ ଯାଇକି ଲୋକମାନଙ୍କ ସହିତ ମିଶୁଥିଲେ। ଆଉ ଗୋଟେ ଦୁଃଖ ଲାଗିଲା ଯେ ଏତେ ଭେଟେରିଆନ ଲିଡର ମ୍ୟାଡାମ ଅପରାଜିତା ମହାନ୍ତି ଗୋଟେ ସେଲଫି ଜଣେ ଦର୍ଶକ ଯେତେବେଳେ ନଉଥିଲା, ସେ ମନା କଲେ। ମୁଁ ଦେଖିଛି ସେ ଭିଡ଼ିଓଟା, କଣ୍ଟ୍ରୋଭର୍ସି ଲାଗିଥାଇପାରେ, ସେ ତାଙ୍କର ପର୍ସନାଲ ମ୍ୟାଟର। କାରଣ ଏବେ ରିସେଣ୍ଟଲି ତାଙ୍କର
ହଜବେଣ୍ଡ ଡେଥ୍ କଲେ, ଉତ୍ତମ ମହାନ୍ତି ସୁପରଷ୍ଟାର।
ଡେଥ୍ ହେଇଯାଇଛି, ତାଙ୍କ ମାଇଣ୍ଡରେ କ'ଣ ଥିବ, ଆଉ ଏ ଭିତରେ ତାଙ୍କର ଫିଲ୍ମ ଆସିଛି, ତ ସେ ତାଙ୍କ ପର୍ସନାଲ ଇଏ ଥାଇପାରେ, ସେ ସେଲ୍ଫି ଦବା ନ ଦବା। କିନ୍ତୁ ଦେଇଥିଲେ ବି ମୁଁ ଭାବୁଛି ଯେ ଏତେ ବଡ଼ କ୍ଷତି ହେଇନଥାନ୍ତା। ଆଉ ଯେହେତୁ ଆପଣଙ୍କ ପୁଅ କହିଛନ୍ତି ଯେ ମୋ ବାପା କହିଥିଲେ ଯେ କଳାକାରର ପ୍ରଥମ କାମ ହେଲା କଳା ପ୍ରଦର୍ଶନ କରିବା, ଯେହେତୁ ଫିଲ୍ମ ଆସୁଛି ମୁଁ ଲଣ୍ଡା ହେଇପାରିଲିନି। ଆଉ ଯେତେବେଳେ ପୁଅ ଲଣ୍ଡା ହେଇପାରିନି ଫିଲ୍ମ ପାଇଁ, ମା ତ ସେଇ ଫିଲ୍ମ ଦର୍ଶକଙ୍କ ପାଇଁ ତ ଆଜି ଅପରାଜିତା ମହାନ୍ତି ନା। ଦର୍ଶକ ପାଖରେ ଯଦି ଲାଗିକିରି ସେଲ୍ଫି ଦେଇଦେଲେ କଣ ଅସୁବିଧା ହେଇଯାଇଥାନ୍ତା? କିନ୍ତୁ ସେ ସେମ୍ ଡେରେ ମୁଁ ସକାଳେ ଯାଇଥିଲି ମୋ ଫ୍ୟାମିଲି ସହିତ ନେଇକିରି ବୋଉ ବୁଟୁ ଭୂତ ଦେଖିବା ପାଇଁ। ଆଉ ସେକେଣ୍ଡ ହାଫ୍ରେ 5ଟା 5:30 ବେଳେ ବୋଧେ ଥିଲା ଅନନ୍ତା ପିକ୍ଚର, ଆଉ ସବ୍ୟସାଚୀ ଆସିଥିଲେ। ଆଉ ସବ୍ୟସାଚୀ ମୁଁ ଦେଖିଲି, ଆରେ ଏତେ ବଢିଆ ମେଳାପି ଲୋକ, ଆଉ ପୁରା ଲୋକ ତାଙ୍କ ପେଟ କୁଣ୍ଢେଇ ଧରି ତାଙ୍କ ସହିତ ସେଲ୍ଫି ନବା। ମୁଁ କହିଲି ଆରେ ରିଏଲି ଇଏ ଗୁଡ ହ୍ୟୁମାନ, ମାନେ ହ୍ୟୁମାନିଟି ତାଙ୍କ ଭିତରେ ଯେତିକି। ନିହାତି ଭାବରେ ଓଡ଼ିଶାରେ ସମସ୍ତେ ବହୁତ ଭଲ ଆଗକୁ ଯାଆନ୍ତୁ, ଆମେ ଆଶା କରିବା।
ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା, ଆପଣ ଏବେ ମନ୍ତବ୍ୟ ଦିଅ, ଓଡ଼ିଶାରେ ନିଯୁକ୍ତି ଉପରେ ଆପଣ ଗୋଟେ ମନ୍ତବ୍ୟ ଦିଅନ୍ତୁ।
ଦେଖନ୍ତୁ, ନିଯୁକ୍ତି ଆଉ ଓଡ଼ିଶା ଏ ଦିଟା ଆକାଶ ପାତାଳ ଫରକ। ଓଡ଼ିଶାର ପିଲା, ଆଜିକା ଜେନେରେସନ ପିଲା, ସେମାନେ କେବେ ଚିନ୍ତା କରିପାରୁନାହାନ୍ତି ଓଡ଼ିଶାରେ ଚାକିରି ମିଳିବ ତ। ଆଉ ବର୍ତ୍ତମାନର ସରକାର, ଯୋଉ କେନ୍ଦ୍ର ସରକାରର ନେତା ମନ୍ତ୍ରୀ ମାନେ, ବଡ ବଡ ଉଚ୍ଚସ୍ଥ ଶୀର୍ଷ ନେତୃତ୍ୱ ମାନେ କହୁଛନ୍ତି, ଆରେ ପକୁଡି ବିକିବା ବି ଗୋଟେ ଚାକିରି, ବୁଝିପାରୁଛନ୍ତି ନା ନାଇଁ? ଆଉ ଯିଏ ଡାରୱିନଙ୍କ ତତ୍ତ୍ୱକୁ ଚେଞ୍ଜ କରିଦେଇକିରି ଗୋଟେ ଥିଲା, ଏବେ ମଝିରେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ତା ପାଇଁ ମଧ୍ୟ ବାଦ ବିବାଦ ଥିଲା, ଯିଏ କହୁଛନ୍ତି ରାମାୟଣ ମହାଭାରତ ପଢାଯିବ, ତ ରାମାୟଣ ମହାଭାରତ ପାଠ ପଢିକିରି ଇଞ୍ଜିନିୟର ତ ତିଆରି ହେଇପାରିବେନି। ରାମାୟଣ ମହାଭାରତ ପଢିକିରି କହୁଛି ବିଲ୍ଡିଂ ତିଆରି ହବ, ବ୍ରିଜ ତିଆରି ହବ?
ନା।
ବୁଝିପାରୁଛନ୍ତି ନା?
ଆଜ୍ଞା।
ମୁଁ ବିଗତ ଦିନ କଥା କହୁଛି, ଯୋଉ ମୋରବି ବ୍ରିଜ ଭୁଶୁଡି ଥିଲା ଗୁଜୁରାଟରେ, 151 ଜଣ ମଲେ।
ହୁଁ ହୁଁ
ଯେତେବେଳେ ତାର ତଦନ୍ତ କରାଗଲା, ଗୋଟେ ଘଣ୍ଟା ତିଆରି କରିବା କମ୍ପାନୀକୁ, ଯାହାର ଏକ୍ସପିରିଏନ୍ସ କିଛି ନାହିଁ, ତାକୁ ବିନା ଟେଣ୍ଡରରେ ତାକୁ ଲାଇସେନ୍ସ ଦିଆଗଲା। ସେ ତାର କଲା କଣ ନା ବ୍ରିଜ ତିଆରି କରୁଛି। ସେମ୍ ଜିନିଷ ଆମ ଓଡ଼ିଶା କଥା ଆପଣ ଦେଖନ୍ତୁ। ଆମ ପିଲାମାନେ, ବାପା ମା ମାନେ ଲୋନ କରିକିରି ପିଲାମାନଙ୍କୁ କେତେ କଷ୍ଟରେ ପାଠ ପଢଉଛନ୍ତି। କୋଉ ବାପା ଜମି ବିକୁଛି, ମା ସୁନା ବନ୍ଧା ପକଉଛି, କେତେ କଷ୍ଟରେ ପିଲା ପାଠ ପଢୁଛନ୍ତି। ଆଉ ଇଞ୍ଜିନିୟର କରେଇବା, ଡାକ୍ତର କରେଇବା, ଜେଇ ନିଟ୍ କ୍ଲିୟର ହବା ଆମ ପିଲାମାନଙ୍କ ପାଇଁ ବହୁତ ବଡ ସ୍ୱପ୍ନ। ମୁଁ ଗୋଟେ ୟୁଥ୍ ହିସାବରେ କହୁଛି, ଯୋଉଟା ଇଞ୍ଜିନିୟର ଚାକିରି ପାଇବା ଆଶା, ଇଏ ଗୋଟେ ଏମିତି ସିଷ୍ଟମ ସରକାର ଆ ଭିତରକୁ ପଶୁନାହାନ୍ତି। ଆମ ଏଜୁକେସନ ମିନିଷ୍ଟର କଣ କରୁଛନ୍ତି ମୁଁ ଜାଣିନି। ଆଜି ବି ଓଡ଼ିଶାର ପିଲା ବାଙ୍ଗାଲୋର ଯାଉଛନ୍ତି, ସେଠି ନିଯୁକ୍ତି ପାଉଛନ୍ତି, ଇଣ୍ଟରଭ୍ୟୁ ଦଉଛନ୍ତି, ତାପରେ ଓଡ଼ିଶାରେ ଆସି ପୋଷ୍ଟିଂ ହଉଛନ୍ତି। ମୁଁ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛି। ଆପଣ ଜାଣିଛନ୍ତି ଆପଣଙ୍କର ଆଖିଟା ପେନ୍ ହଉଛି, ଡକ୍ଟର ପାଖକୁ ଯିବେ, ଆପଣ ଡାଇରେକ୍ଟ ଆଖି ପାଇଁ ମେଡିସିନ ଖାଇବେ ନା ଆଖି ପାଖରେ ନାକ ଅଛି ବୋଲି ନାକ ମେଡିସିନ ଦ୍ୱାରା ଆଖି ପାଖରେ ପହଞ୍ଚିବେ?
ହଁ ସାର୍।
ତ ଇଏ ସିଷ୍ଟମ ଭାଇ ମୁଁ ବୁଝିପାରୁନି। ତ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହେଁ ଜଣେ ଯୁବକ ହିସାବରେ ଯେ ମୋ ଓଡ଼ିଶାର ଭାଇ ଭଉଣୀ ମାନେ ଓଡ଼ିଶା ଛାଡ଼ିକି ନ ଯାଆନ୍ତୁ। ଯେତିକି ପିଲା ଆମର ଦାଦନ ଖଟିବା ପାଇଁ ଯାଇଛନ୍ତି ବାହାରକୁ, 20,000, 30,000, 25,000 ଚାକିରି ଦାଦନରେ ବାହାରେ ଯାଇକରି ଖଟୁଛନ୍ତି, ସେମାନଙ୍କୁ ନେଇ ଆସନ୍ତୁ ନା। ଆମ ପଇସା ଧାନ ଚାଷ କରିବା ପାଇଁ ଏଠି ଲୋକଙ୍କ ନାହିଁ, ଏଗ୍ରିକଲଚରକୁ ଡେଭଲପ କରନ୍ତୁ। କାହିଁ ଧାନ ଚାଷ ହବ, ମାଣ୍ଡିଆ ଚାଷ କାହିଁ ନ ହବ, ସୂର୍ଯ୍ୟମୁଖୀ ଚାଷ କାହିଁ ନ ହବ, ଅନ୍ୟାନ୍ୟ ଚାଷ କାହିଁ ନ ହବ? ଚାଷ ଉପରେ ପଇସା ଖର୍ଚ୍ଚ କରନ୍ତୁ। ଏଇଟା ଗୋଟେ ବଡ ସିମ୍ପାଥି ଯେ ଚାଷକୁ ଏ ସରକାର ଲାତ ମାରୁଛି। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି। ପ୍ରତିବର୍ଷ ଧାନ ରୁଆ ସମୟରେ ଗାଁ ଗାଁରେ ଆପଣ ଦେଖିବେ, ଆଉ କେହି ନାହାନ୍ତି, ଲେବର ଲୋକ ନାହାନ୍ତି କି ଆଉ କେହି ଇଣ୍ଟରେଷ୍ଟେଡ ନୁହଁ ଧାନ ଚାଷ କରିବା ପାଇଁ। ତଳି ରୁଇବା ପାଇଁ ଆମେ କାଲକାଟାରୁ ବଙ୍ଗାଳୀ ହାୟାର କରୁଛନ୍ତି। ସେଠୁ ଆସୁଛନ୍ତି 5,000, 10,000 ବଙ୍ଗାଳୀ ନେତୃତ୍ୱ ଆସୁଛନ୍ତି। ବାସ୍, କି କଣ ଭାବିବ ମୁଁ ଜାଣିନି, କିନ୍ତୁ ଆମେ ଯୋଉଟା କହୁଛନ୍ତି କଞ୍ଚା ଓଡ଼ିଆରେ ମୁଁ କହିଦଉଛି, ବଙ୍ଗାଳୀ ମାନେ ଆସୁଛନ୍ତି କାମ କରିବା ପାଇଁ। ତ ୱେଷ୍ଟ ବେଙ୍ଗଲରୁ ଆସୁଛନ୍ତି, ସେମାନେ କାମ କରୁଛନ୍ତି। ଯୋଉ 5,000 ଲୋକ ଏଠିକି ଆସିଲେ, ଆଉ ସିଏ ଯୋଉ ପଇସା ଜଣିକିଆ 50,000, 60,000, ଲକ୍ଷେ ଯୋଉ ନେଲେ, ହାରାହାରି ଆପଣ ହିସାବ କରିଦିଅନ୍ତୁ, ପାଖାପାଖି 20-30 କୋଟି ଟଙ୍କା ସେ ଏଠୁ ଧାନ କାମରେ ନଉଛନ୍ତି।
ନେଲେ।
ସିଏ 20 କୋଟି ଟଙ୍କା ଯୋଉ ଏଠୁ ନଉଛନ୍ତି, ସିଏ କଲିକତାରେ ଖର୍ଚ୍ଚ କରୁଛନ୍ତି ନା ଓଡ଼ିଶାରେ ଖର୍ଚ୍ଚ କରୁଛନ୍ତି? ତ କଲିକତାର ଇକୋନୋମି ବୃଦ୍ଧି ହଉଛି।
ବୃଦ୍ଧି ଅଛି।
ସେଠି ସେ ତାଙ୍କର ଖାଇବାରେ ଖର୍ଚ୍ଚ କରୁଛନ୍ତି, ଏଜୁକେସନରେ ଖର୍ଚ୍ଚ କରୁଛନ୍ତି, ପିନ୍ଧିବାରେ ଖର୍ଚ୍ଚ କରୁଛନ୍ତି, ଇଲେକ୍ଟ୍ରିକ ଜିନିଷ କିଣୁଛନ୍ତି, ଖର୍ଚ୍ଚ କରୁଛନ୍ତି, ଘର ତିଆରି କରୁଛନ୍ତି। ପଇସାଟା ସେଠି ଖର୍ଚ୍ଚ ହଉଛି। ୱେଷ୍ଟ ବେଙ୍ଗଲର ଇକୋନୋମି ବଢୁଛି, ତା ରାଜକୋଷ ବଢୁଛି, ତା ସରକାର ଧନୀ ହଉଛି, ତା ଲୋକମାନେ ଧନୀ ହଉଛନ୍ତି, କିନ୍ତୁ ଓଡ଼ିଶା ପାଉଛି କଣ?
ଓଡ଼ିଶା ପାଉଛି।
ମୋ କଥା ବୁଝିପାରୁଛ? ଯଦି ସରକାର ଏଠି ସବୁ ବ୍ୟବସ୍ଥା କରନ୍ତା, ପାଖାପାଖି 20-30 ଲକ୍ଷ ଲୋକ ଆମର ଘର ଦ୍ୱାର ଛାଡ଼ିକି ଦାଦନ ଖଟୁଛନ୍ତି। ଯଦି ସେମାନଙ୍କୁ ନେଇ ଆସିକି ଏଇଠି ଥଇଥାନର ବ୍ୟବସ୍ଥା କରନ୍ତା ତ କେତେ ଆରାମସେ ନିଯୁକ୍ତି ମିଳନ୍ତା। ଆଜି ପାରାଦୀପରେ ଆପଣଙ୍କର ଶିଳ୍ପ ହଉ, ଆପଣଙ୍କ ଷ୍ଟିଲ୍ ହଉ, ମାଇନ୍ସ ହଉ, ଆପଣଙ୍କର ଏବେ ଇନଫୋସିସ୍ 1 ଥିଲା, ଏବେ ଇନଫୋସିସ୍ 2, IT ବି ଧୀରେ ଧୀରେ ଭୁବନେଶ୍ୱରରେ ଡେଭଲପ୍ ହେଉଛି। କିନ୍ତୁ ଆମ ପିଲା ଚାକିରି ପାଉନାହାନ୍ତି। ଆମ ପିଲା ଏଠି ମାନେ ସାର୍ଟିଫିକେଟ ଧରିକିରି ବୁଲୁଛନ୍ତି, ଏ ଘର ସେ ଘର, ସେ HR ସେ HR, ଇଏ ଇଏ ଏମିତି ବୁଲୁଛନ୍ତି। କିନ୍ତୁ ବାହାରୁ ଆସୁଛନ୍ତି ଚାକିରି କରିବା ପାଇଁ। ଆମ ଖଣି ଉପରେ ଆମ ଅଧିକାର ନାହିଁ, ଆମ ପାଣି ଉପରେ ଆମ ଅଧିକାର ନାହିଁ, ଆମ ଜଙ୍ଗଲ ଉପରେ ଆମ ଅଧିକାର ନାହିଁ, ଆମ ଜମି ଉପରେ ଆମ ଅଧିକାର ନାହିଁ, ଆମ ଚାଷ ଉପରେ ଆମ ଅଧିକାର ନାହିଁ, ଆମ ଛାତ୍ରମାନଙ୍କର ଏଜୁକେସନ ଉପରେ ଆମ ଅଧିକାର ନାହିଁ, ଆମ ସ୍କୁଲ ଉପରେ ଆମ ଅଧିକାର ନାହିଁ। ଆମ ଟିଚର ମାନେ ରାଜରାସ୍ତାରେ ବସୁଛନ୍ତି, ଆମ ଏଠି ଅଙ୍ଗନବାଡ଼ି ଦିଦି ମାନେ ରାଜରାସ୍ତାରେ ବସୁଛନ୍ତି, ଡ୍ରାଇଭର ସମାଜ ରାଜରାସ୍ତାରେ ବସୁଛି, ସିନିୟର ସିଟିଜେନ ମାନେ ମଧ୍ୟ ତାଙ୍କ ପେନସନ ଫେନସନ ହେଇପାରୁଛି ରାଜରାସ୍ତାରେ। କିଏ ଖୁସି ଅଛି ଯେ ଆମେ କହୁଛେ ଯେ ଆମେ 24 ବର୍ଷ ମୁଁ ବଢିଆ ଶାସନ କଲି, ଇଏ କହୁଛନ୍ତି ମୁଁ ଗୋଟେ ବର୍ଷ ବଢିଆ ଶାସନ କଲି। ଖୁସି କିଏ ଅଛି? ଖୁସି ଚାରି ପାଞ୍ଚଟି ଲୋକ ଅଛନ୍ତି। ଆଦାନୀ, ଅମ୍ବାନୀ, ଟାଟା, ବିର୍ଲା, ଏଇ ଯୋଉ ଲୋକ ଖୁସି ଅଛନ୍ତି। ଏଠି ଦିଟା ତନ୍ତ୍ର ଚାଲିଛି ଖୋଲମ ଖୋଲା। ଆଜି ଓଡ଼ିଶାର ଜନସାଧାରଣଙ୍କୁ ଏ ପଡକାଷ୍ଟରେ କହିବି, ଗୋଟେ ଗଣତନ୍ତ୍ର, ଗୋଟେ ହେଲା ମୋଦି ତନ୍ତ୍ର। ଗଣତନ୍ତ୍ର ମାନେ କଣ? ଗଣତନ୍ତ୍ର ଆମକୁ ଶିଖେଇଛି ସମସ୍ତେ ବଞ୍ଚିବା, ମିଶିକି ବଞ୍ଚିବା, ସବୁ ଜିନିଷ ସମାନ ଭାବରେ ବଣ୍ଟା ହବ, ଧନୀ ଗରିବର ଭେଦଭାବ ରହିବନି। ଏଠି ଧନୀର ଯେତିକି ଅଧିକାର ଅଛି, ଗରିବର ସେତିକି ଅଧିକାର ଅଛି, ପ୍ରତ୍ୟେକ ନାଗରିକ ଦେଶ ପାଇଁ ସମାନ। କିନ୍ତୁ ମୋଦି ତନ୍ତ୍ର କହୁଛି ଧନୀ ଗରିବ କିଛି ନାହିଁ, ମାତ୍ର ଆଦାନୀ, ଅମ୍ବାନୀ, ପୁଞ୍ଜିପତି, ଶିଳ୍ପପତି ମାନଙ୍କ ପାଇଁ କାମ କର। ବର୍ତ୍ତମାନ ଯୁବପିଢି ଆଗକୁ ଆସିବା ଦରକାର। ଆଉ ଯଦି ଯୁବକମାନେ ସଚେତନ ହେଇଗଲେ, ମହିଳା, କୃଷକ, ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ସମସ୍ତେ ଏକାଠି ହେଇଯିବେ। ଏ ଦେଶର ଗୋଟାଏ ପତ୍ର ବି ହଲିବା ପୂର୍ବରୁ ସମସ୍ତଙ୍କୁ ପଚାରିକି ପତ୍ର ହଲିବ। ଗୋଟେ କୋଇଲା ଖଣି ପାଣି ଚୋରି ହଉଛି କଣ, ମନ୍ଦିର ଆଗରୁ ଗୋଟେ ଚପଲ ବି ଚୋରି ହବନି, ଯଦି ଆମେ ମାନେ ସଜାଗ ହେଇଯିବା, ସରକାର ସଜାଗ ହେଇଯିବ। ତେବେ ଏ ସମସ୍ତଙ୍କୁ ଅନୁରୋଧ କରି ଆପଣମାନେ ସଚେତନ ହୁଅନ୍ତୁ, ଆଗକୁ କାମ କରିବା ଆଉ ଦେଶକୁ ଆଗକୁ ନେବା।
ଧନ୍ୟବାଦ ସାର୍, ଆପଣ ଆମ ଶୋକୁ ଆଇଲେ ଆଉ ଆମର କୋଶ୍ଚିନ୍ ଆନ୍ସର ଦେଲେ। ତ ଏବେ ଗୋଟେ ଛୋଟିଆ ରାପିଡ ଫାୟାର ରାଉଣ୍ଡ ଖେଳିବା। ତ ଆପଣ ଗୋଟେ ସର୍ଟରେ ଆନ୍ସର ଦେବେ। ତ ଓଡ଼ିଶାର ନେକ୍ସଟ ସିଏମ୍ କିଏ ହେବେ?
ବର୍ତ୍ତମାନ ତ ବିଜେପି ସଂଖ୍ୟାଗରିଷ୍ଠତା ଲାଭ କରିକିରି ତ ସରକାର କରିଛି, ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ମୋହନ ମାଝୀଙ୍କୁ ରଖେଇଛନ୍ତି। ତ ଯଦି ମୋହନ ମାଝୀ କଣ୍ଟିନ୍ୟୁ କରୁଛନ୍ତି ବି ଠିକ ଅଛି, କିନ୍ତୁ ମତେ ଯାହା ଲାଗୁଛି ମୋହନ ମାଝୀ ବହୁତ ଦିନ କଣ୍ଟିନ୍ୟୁ କରିବେନି, ଆଉ ଧର୍ମେନ୍ଦ୍ର ପ୍ରଧାନ ହେଇପାରନ୍ତି।
ନବୀନ ପଟ୍ଟନାୟକ ଉପରେ ଗୋଟେ ମନ୍ତବ୍ୟ ଦିଅନ୍ତୁ।
ଦରଦୀ ମଣିଷ, ଓଡ଼ିଶାର ମାଇଲ ଖୁଣ୍ଟ।
ଆପଣ ଭୋଟକୁ ଭଲ ପାଆନ୍ତି ନା ଜନସାଧାରଣଙ୍କୁ ଭଲ ପାଆନ୍ତି?
ଓବିୟସଲି ଆମ ଭଳି ଜଣେ ମଣିଷ ଯେତେବେଳେ ସାଧାରଣ ପରିବାରରୁ ଆସିଛି, ଆମେ ଜନସାଧାରଣ, ଜନତା ଜନାର୍ଦ୍ଦନ।
ଆପଣ ଯଦି ସିଏମ୍ ହେବେ ତାହେଲେ ପାଞ୍ଚଟି କାମ କଣ କରିବେ?
ଓଡ଼ିଶାର ପ୍ରତ୍ୟେକଟି ଲୋକ ଆଖିରୁ ଲୁହ ବାହାରିବନି।
ଆଉ ଗୋଟେ?
ଓଡ଼ିଶାର ପ୍ରତ୍ୟେକଟି ଲୋକ ଆଖିରୁ ଲୁହ ବାହାରିବନି।
ଏଇଟା ଗୋଟେ କାମ, ଆଉ?
ସେଇଟା ହିଁ କାମ। ତାରି ଭିତରେ ସବୁ ଜିନିଷ ଅଛି, ବେରୋଜଗାରୀ ଅଛି, ମହିଳା ସଶକ୍ତିକରଣ, ଯାହା ସବୁ ନିୟମ ବାହାରିବ, ମା ଭଉଣୀମାନେ ଯେମିତି ମହାତ୍ମା ଗାନ୍ଧୀ କହୁଥିଲେ ରାତି 12ଟାରେ ମଧ୍ୟ ବୁଲି ପାରିବେ, ତା ପାଇଁ ପ୍ରଥମ କାନୁନ ଆସିବ। ଯୁବଗୋଷ୍ଠୀ ମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ। ଆଉ ପ୍ରଥମ କଥା ହେଲା ମା ମାଟିର ସୁରକ୍ଷା। ଜଙ୍ଗଲ, ଜମି, ପାଣି, କୋଇଲା ଖାଦାନ ଯାହା ବି ଓଡ଼ିଶାରେ ଅଛି, ଯଦି କେନ୍ଦ୍ର ସରକାର ହାତକୁ ଦିଆଯିବ, କେନ୍ଦ୍ର ସରକାର ଉପଯୁକ୍ତ ମୂଲ୍ୟ ଓଡ଼ିଶାକୁ ଦେବ, ଓଡ଼ିଶାର ଉନ୍ନତି ପ୍ରଗତି ଦିଗରେ ଚିନ୍ତା କରିବ।
ଧନ୍ୟବାଦ, ଆପଣ ଆମ ଶୋକୁ ଆଇଲେ ଓ ଆମର ସବୁ କୋଶ୍ଚିନ୍ର ବରାବର ଉତ୍ତର ଦେଲେ, ଆପଣଙ୍କୁ ଧନ୍ୟବାଦ। ଆଉ ଆମେ ଆଶା କରୁଛୁ ଆପଣ ଜୀବନଟା ସବୁବେଳେ ଏମିତି ସ୍ମୁଥଲି ଚାଲିବ, ଆପଣ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ। ଧନ୍ୟବାଦ।
ଧନ୍ୟବାଦ।